ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ସେପ୍ଟେମ୍ବର ମାସ ଆପଣମାନଙ୍କ ପାଇଁ କେମିତି ରହିବ, କ'ଣ ସବୁ ବ୍ଲେସିଂସ୍ ଆପଣମାନେ ରିସିଭ୍ କରୁଛନ୍ତି ଆଉ କେଉଁ ଜିନିଷ ପ୍ରତି ଆପଣମାନଙ୍କୁ ସାବଧାନ ରହିବା ଆବଶ୍ୟକ ଅଛି, ଏଇଟା ଆଜି ଆମେ ଚେକ୍ କରିବା। ଏଇଟା ହେଉଛି ପିକ୍ କାର୍ଡ଼ ରିଡ଼ିଂ। ସେଥିପାଇଁ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆଭେଲେବଲ୍ ଅଛି। ଆପଣ ଯେଉଁ ଇମେଜ୍ ପ୍ରତି ବେଶୀ କନେକ୍ଟେଡ଼୍ ଫିଲ୍ କରୁଛନ୍ତି, ସେଇ ଇମେଜ୍କୁ ବାଛି ନିଜର ରିଡ଼ିଂକୁ ଦେଖିପାରିବେ, କିମ୍ବା ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥର ଡେଟ୍କୁ ବାଛି ମଧ୍ୟ ରିଡ଼ିଂକୁ ଦେଖିପାରିବେ। ମୁଁ ଟାଇମ୍ ଷ୍ଟାମ୍ପ କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣ ଡାଇରେକ୍ଟଲି ଯାଇ ସେଇଠୁ ନିଜ ଗ୍ରୁପ୍ର ରିଡ଼ିଂକୁ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯଦି ଆପଣ ଫାର୍ଷ୍ଟ ଇମେଜ୍କୁ ପିକ୍ କରିଛନ୍ତି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ସେପ୍ଟେମ୍ବର ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଫାର୍ଷ୍ଟ ଆମେ ଦେଖିବା ଆପଣମାନଙ୍କ ପାଇଁ ମେନ୍ ଥିମ୍ କ'ଣ ରହିବ, କେମିତି ଏନର୍ଜି ଆପଣଙ୍କର ରହିବ ସେପ୍ଟେମ୍ବର ମାସରେ। ଫାର୍ଷ୍ଟ ଅଛି ପେଜ୍ ଅଫ୍ କପ୍ସ। ତ ବହୁତ କ୍ରିଏଟିଭିଟି ସହିତ ଏଇ ମାସଟି ଆପଣଙ୍କର ଷ୍ଟାର୍ଟ ହେଉଛି। ବହୁତ କ୍ରିଏଟିଭ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଆସିବ। ବହୁତ କ୍ରିଏଟିଭ୍ ଜିନିଷକୁ କରିବା ପାଇଁ ଆପଣ ଏକ୍ସାଇଟେଡ଼୍ ରହିବେ ସେପ୍ଟେମ୍ବର ମାସ ପାଇଁ। ଏଇଟ୍ ଅଫ୍ ୱାନ୍ଡସ୍, ତ କ୍ୟାରିୟରକୁ ନେଇକି ମଧ୍ୟ ବହୁତ ସିରିୟସ୍ ରହିବେ, ବହୁତ ପ୍ୟାସନେଟ୍ ରହିବେ, ବହୁତ ହି ଫାଇରି ଏନର୍ଜି ଅଛି। ଯେମିତି ଆପଣ ସବୁ କାମକୁ କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ରହିବେ। ଆପଣଙ୍କ ଭିତରେ ଗୋଟେ ଜୋସ୍ ରହିଛି। ସେପ୍ଟେମ୍ବର ମାସରେ କିଛି ନୂଆ ଷ୍ଟାର୍ଟ କରିପାରନ୍ତି, ଯେମିତି ମୁଁ କହିଲି, ଆଉ ଯାହା ବି ଷ୍ଟାର୍ଟ କରିବେ ତାକୁ ବହୁତ ଭଲରେ କରିବାକୁ ଚେଷ୍ଟା କରିବେ। ବହୁତ ସାରା ମେସେଜ୍ ଆପଣଙ୍କୁ ରିସିଭ୍ ହେଇପାରେ, କିଛି ଗୁଡ଼୍ ନ୍ୟୁଜ୍ ଆପଣ ରିସିଭ୍ କରିପାରନ୍ତି ସେପ୍ଟେମ୍ବର ମାସରେ। ଏମିତି କିଛି ଆପଣ କାମ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ବହୁତ ପ୍ରୋଗ୍ରେସ୍ ମଧ୍ୟ ମିଳିବ। ଆଉ କିଛି ନୂଆ ଷ୍ଟାର୍ଟ କରିବାକୁ ଭାବୁଛନ୍ତି କିମ୍ବା କିଛି ନୂଆ ଅଲରେଡ଼ି ଷ୍ଟାର୍ଟ କରିସାରିଛନ୍ତି, ଯାହାକି ଲାଷ୍ଟ 8 ମାସରୁ 8 ୱିକ୍ ଭିତରେ ଆପଣ କିଛି କାମ କରିଛନ୍ତି, ତ ସେଇ କାମର ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଏଇଠି ସାଇନ୍ ଅଛି, ମାନେ ରାଶି ଅଛି, ମେଷ ରାଶି, ଧନୁ ରାଶି, ସିଂହ ରାଶି ଆଉ ମୀନ ରାଶି, ବିଛା ରାଶି, କର୍କଟ ରାଶି। ଓକେ, ଏଇଟ୍ ଅଫ୍ ସୋର୍ଡସ୍। ତ ନିଜକୁ ଆପଣ ଷ୍ଟକ୍ ଏନର୍ଜିରୁ ବାହାର କରୁଛନ୍ତି, ନିଜକୁ ଆପଣ ନେଗେଟିଭ୍ ମାଇଣ୍ଡସେଟ୍ରୁ ବାହାର କରୁଛନ୍ତି, ନିଜକୁ ଆପଣ ଫ୍ରି କରିବାକୁ ଚାହୁଁଛନ୍ତି। ସେପ୍ଟେମ୍ବର ମାସରେ ଆପଣ ଅଧିକାଂଶରେ ନିଜର ମେଣ୍ଟାଲ୍ ହେଲ୍ଥକୁ ଆଉ ଇମୋସନାଲ୍ ହେଲ୍ଥକୁ ପ୍ରାୟୋରିଟିରେ ରଖୁଛନ୍ତି। ଆପଣ ଚାହୁଁଛନ୍ତି ନିଜ ଲାଇଫ୍ରେ ଗ୍ରୋଥ୍ ଆଡ଼କୁ ଆଗକୁ ବଢ଼ିବା ପାଇଁ। ଆପଣ ଚାହୁଁଛନ୍ତି ପାଷ୍ଟର ଜିନିଷକୁ ଭୁଲି, ଲେଟ୍ ଗୋ କରି ଗୋଟେ ନୂଆ ଷ୍ଟାର୍ଟ କରିବା ପାଇଁ। ନିଜ ଲାଇଫ୍କୁ ନେଇକି ବହୁତ ଗୋଟେ ହୋପଫୁଲ୍ ଏନର୍ଜି ସହିତ ଆପଣ ଆଗକୁ ବଢ଼ୁଛନ୍ତି। ସେପ୍ଟେମ୍ବର ମାସରେ ଆପଣଙ୍କର ମେନ୍ ଥିମ୍ ଏମିତି ରହିବ। ତ ଚାଲନ୍ତୁ ଦେଖିବା ଆପଣ କ'ଣ ବ୍ଲେସିଂସ୍ ଆଟ୍ରାକ୍ଟ କରୁଛନ୍ତି ସେପ୍ଟେମ୍ବର ମାସରେ, କ'ଣ ବ୍ଲେସିଂସ୍ ଆପଣ ଆଟ୍ରାକ୍ଟ କରୁଛନ୍ତି। Okay, the Wheel of Fortune. ତ ବହୁତ ସାରା ମନି ଆପଣ ଆଟ୍ରାକ୍ଟ କରୁଛନ୍ତି, ବହୁତ ସାରା ଗୁଡ଼୍ ଲକ୍ ଆପଣ ଆଟ୍ରାକ୍ଟ କରୁଛନ୍ତି। କିଛି ଜଣଙ୍କର ଏଇଠି ଡେଷ୍ଟିନିରେ ଯାହା ଲେଖା ହେଇଛି, ସେଇ ସବୁ ଜିନିଷ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। ମାନେ ବହୁତ କିଛି ଜିନିଷ ରହିଛି ଯାହା ଆପଣ ଜାଣିବାକୁ ଚାହୁଁଥିଲେ, ସେଇ ସବୁ ଜିନିଷ ବିଷୟରେ ଆପଣ ଜାଣିବାକୁ ପାଇବେ। ତାପରେ ଆପଣଙ୍କର ଲାଇଫ୍ର ଗୋଲ୍ କ'ଣ, ସେଇଟା ମଧ୍ୟ କିଛି ଜଣ ଜାଣିବାକୁ ପାଇବେ। ଏଇଠି ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ହାୟର ଷ୍ଟଡ଼ି ପାଇଁ ମଧ୍ୟ ଭାବିପାରନ୍ତି। ଆପଣ କେଉଁ ଜିନିଷକୁ ନେଇ ଯଦି କନଫ୍ୟୁଜ୍ରେ ଅଛନ୍ତି, ସେ କନଫ୍ୟୁଜନ୍ରୁ ମଧ୍ୟ ଆପଣ ବାହାରୁଛନ୍ତି। ଆପଣଙ୍କୁ କେହି ଜଣେ ଗାଇଡ଼୍ କରିବା ପାଇଁ ମଧ୍ୟ ଆପଣଙ୍କ ଲାଇଫ୍ରେ ଆସୁଛନ୍ତି। ସେପ୍ଟେମ୍ବର ମାସରେ ଆପଣ ନିଜର କ୍ୟାରିୟରକୁ ନେଇ, ନିଜର ଫ୍ୟୁଚର୍କୁ ନେଇ ମଧ୍ୟ ବହୁତ କିଛି ଭାବୁଛନ୍ତି ଆଉ କିଛି ଏମିତି ଡିସିଜନ୍ ନେଉଛନ୍ତି ଯାହାକି ଆପଣଙ୍କର ଡେଷ୍ଟିନିରେ ହିଁ ଲେଖା ହେଇଛି। ମାନେ ଏଇ ମନ୍ଥରେ ଆପଣଙ୍କୁ ଯଦି କିଛି ଏମିତି ଆସୁଛି ମନରେ ଯେ ଏଇ କାମଟି ମୋତେ କରିବା ଆବଶ୍ୟକ ଅଛି, ତ ନିଶ୍ଚୟ ଭାବେ ସେ କାମକୁ କରନ୍ତୁ। କିମ୍ବା କେଉଁ ଜିନିଷ ବିଷୟରେ ଆପଣଙ୍କୁ ଜାଣିବା ଆବଶ୍ୟକ ଅଛି, କେଉଁ ଜିନିଷ ପ୍ରତି ଆପଣ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି, ନିଶ୍ଚୟ ସେଇ କାମକୁ କରନ୍ତୁ। କାହିଁକିନା କିଛି ନା କିଛି ଆପଣଙ୍କ ଡେଷ୍ଟିନିର କିଛି ବ୍ଲେସିଂ ଅନଫୋଲ୍ଡ ହେଉଛି ଆପଣଙ୍କ ପାଇଁ ସେପ୍ଟେମ୍ବର ମାସରେ। ଆଉ କ'ଣ ଅଛି? ଦ ମଜିସିଆନ୍। ତ ବହୁତ ସାରା ସୋର୍ସ ରିସୋର୍ସେସ୍ ଆପଣଙ୍କ ପାଖରେ ଅଛି। ୟୁନିଭର୍ସ ଆପଣଙ୍କୁ ବହୁତ ନଲେଜ୍, ଆଇଡ଼ିଆ ସବୁ ଦେଉଛନ୍ତି ଆଉ ସେଇ ସବୁକୁ ଫଲୋ କରି ଆପଣ ଆପଣଙ୍କ ଲାଇଫ୍ରେ ଯେମିତି ମ୍ୟାଜିକ୍ କ୍ରିଏଟ୍ କରିପାରୁଛନ୍ତି। ଆଉ ମୋତେ ଏଇଟା ଦେଖାଯାଉଛି ଯେ ବହୁତ ଜଣ ଏଇଠି ଏମିତି କିଛି କାମ କରୁଛନ୍ତି ଯାହାକି ତାଙ୍କୁ ବହୁତ ସକ୍ସେସ୍ ଆଡ଼କୁ ଆଗକୁ ନେବ। ମାନେ ବର୍ତ୍ତମାନ ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ In future next 1 to 2 year ଭିତରେ ଆପଣଙ୍କ ଲାଇଫ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିବ। ବହୁତ ହି ଷ୍ଟେବିଲିଟି ଲାଇଫ୍ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ମାନେ ମନି ଷ୍ଟେବିଲିଟି ଆସୁଛି, ନେମ୍ ଫେମ୍ ଆସୁଛି, ଲୋକ ଆପଣଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆପଣ ଯାହା ସେଇ ଜିନିଷ ପାଇଁ ଆପଣଙ୍କୁ ଲୋକମାନେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ରେସପେକ୍ଟ କରୁଛନ୍ତି। ତ ଏସବୁ ଜିନିଷକୁ ଆପଣ ଆଟ୍ରାକ୍ଟ କରୁଛନ୍ତି। କିଛି ଜଣଙ୍କ ପାଇଁ ଏଇଠି କୌଣସି ଏକ୍ଜାମ୍ ଆପଣ ଦେଇଛନ୍ତି, ସେ ଏକ୍ଜାମ୍ ମଧ୍ୟ ଆପଣଙ୍କର ଭଲ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି, ସେଇଟା ମଧ୍ୟ ଦେଖାଯାଉଛି। ବ୍ଲେସିଂରେ ଆସୁଛି ନାଇନ୍ ଅଫ୍ ୱାନ୍ଡସ୍। ତ ବହୁତ ଦିନ ଧରି ଯେଉଁ କାମରେ ଆପଣ ଷ୍ଟକ୍ ହେଇକି ଥିଲେ, ଯେଉଁଠି ଆପଣ ଷ୍ଟ୍ରଗଲ୍ ଫେସ୍ କରୁଥିଲେ, ସେଇ ଜାଗାରୁ ଫାଇନାଲି ଆପଣ ବାହାରୁଛନ୍ତି ସେପ୍ଟେମ୍ବର ମାସରେ। ଏମିତି କୌଣସି ଜାଗା କିମ୍ବା ଏମିତି ଲାଇଫ୍ର କୌଣସି ଏରିଆ ଯେଉଁଠି ଆପଣଙ୍କୁ ଲାଗୁଥିଲା ଆପଣ ଜଣେ ହିଁ ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କ ପାଇଁ କେହି ବି ନାହାନ୍ତି କିମ୍ବା ହେଲ୍ପିଂ ପର୍ସନ୍ ଆପଣଙ୍କ ଲାଇଫ୍ରେ ନାହାନ୍ତି, ତ ସେ ହେଲ୍ପିଂ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସୁଛନ୍ତି। ୟୁନିଭର୍ସ ସେଣ୍ଡ କରୁଛନ୍ତି ଆପଣଙ୍କ ଲାଇଫ୍ରେ ଏମିତି କିଛି ଲୋକମାନଙ୍କୁ ଯେଉଁମାନେ ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କୁ ସେ ପ୍ରୋବ୍ଲେମରୁ ବାହାର କରିବାରେ ସାହାଯ୍ୟ କରିବେ। ଏମ୍ପ୍ରେସ୍ର ଏନର୍ଜି ଅଛି, ତ ଆପଣ ନିଜର ବ୍ୟୁଟି, ନିଜର ବଡି ଷ୍ଟ୍ରକ୍ଚର୍, ନିଜ ବଡି ହେଲ୍ଥ, ହେୟାର ଷ୍ଟାଇଲ୍, ନିଜର ମେକଅପ୍, ନିଜର ଡ୍ରେସିଂ ସେନ୍ସ, ଏସବୁକୁ ନେଇକି ବହୁତ ସିରିୟସ୍ ରହିବେ ଆପଣ। ମେ ବି କିଛି ଜଣ କିଛି ଲକ୍ଜରିୟସ୍ ଜିନିଷ ମଧ୍ୟ କିଣିପାରନ୍ତି। ଆପଣଙ୍କୁ ଟିକେ ଆପଣଙ୍କର ମନି ଏକ୍ସପେଣ୍ଡିଚର୍ ବଢ଼ିବାର ଦେଖାଯାଉଛି, ମାନେ ଖର୍ଚ୍ଚ ଆପଣଙ୍କର ବଢ଼ୁଛି, କିନ୍ତୁ ଆପଣ ଏମିତି ଜିନିଷ ପାଇଁ ଖର୍ଚ୍ଚ କରୁଛନ୍ତି ଯାହାକି ମାନେ ଜିନିଷକୁ ଯେମିତି ଆଉ ଟିକେ ସୁନ୍ଦର ବନାଏ। ଆପଣ ନିଜକୁ ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ଆପଣ ନିଜର ଡ୍ରେସିଂ ସେନ୍ସକୁ ଚେଞ୍ଜ କରୁଛନ୍ତି କିମ୍ବା ହେୟାର ଷ୍ଟାଇଲ୍କୁ ଚେଞ୍ଜ କରୁଛନ୍ତି। ଆପଣଙ୍କର କିଛି ବି କିଛି ଜଣ ଏଠି ଜିମ୍ ଯାଇପାରନ୍ତି, କିଛି ଜଣ ଏଇଠି କିଛି ଏମିତି କୋର୍ସ କରିପାରନ୍ତି ଯାହାକି ବ୍ୟୁଟି ରିଲେଟେଡ଼୍। ଆପଣଙ୍କର କନେକ୍ସନ୍କୁ ନେଇ, ରିଲେସନ୍କୁ ନେଇ, ଫ୍ୟାମିଲିକୁ ନେଇ ବହୁତ ଚିନ୍ତା କରିବେ। ସମସ୍ତଙ୍କର କେୟାର ନେବାକୁ, ସମସ୍ତଙ୍କର କେୟାର କରିବାକୁ ଚେଷ୍ଟା କରିବେ, ସମସ୍ତଙ୍କ ଇମୋସନ୍ସକୁ ବୁଝିବାକୁ ଚେଷ୍ଟା କରିବେ। ଆଉ ଆପଣ କିଛି ନୂଆ ଷ୍ଟାର୍ଟ କରିପାରନ୍ତି, କିଛି କ୍ରିଏଟିଭ୍ ଫିଲ୍ଡରେ କିଛି କାମ ଷ୍ଟାର୍ଟ କରିପାରନ୍ତି କିମ୍ବା କିଛି କ୍ରିଏଟିଭ୍ ଜିନିଷକୁ ଶିଖିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଓକେ, ମେନ୍ ଥିମ୍ରେ ଆସିଛି ଏମ୍ପ୍ରେସ୍। ତ ବହୁତ ହି ଭଲ ଏନର୍ଜି ଆପଣଙ୍କର ରହିବ ସେପ୍ଟେମ୍ବର ମାସରେ। ଆପଣଙ୍କର ବ୍ୟୁଟିକୁ ନେଇ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଦେବେ, ମାନେ ଆପଣ ନିଜକୁ ଭଲରେ ସଜେଇକି ରଖିବେ ଏଇ ମାସରେ, ଯେମିତିକି ଆପଣ ନିଜର ମାନେ ଆପିୟରାନ୍ସକୁ ନେଇ ବହୁତ ଭଲରେ ତା ପ୍ରତି କିଛି କରୁଛନ୍ତି ବା ଆପଣଙ୍କୁ କିଛି ଏମିତି ଆଇଡ଼ିଆସ୍ ମିଳିବ ଅନ୍ୟ ଲୋକମାନଙ୍କ ଠାରୁ, ଯାହାକି ଆପଣ ଆପଣଙ୍କ ଲାଇଫ୍ରେ ୟୁଜ୍ କରିବେ ଆଉ ନିଜକୁ ସେ ପ୍ରୋବ୍ଲେମରୁ ବାହାର କରିବେ। ତ ହେଲ୍ପିଂ ଲୋକ, ହେଲ୍ପିଂ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସୁଛନ୍ତି। ଏଇଟା ଡାଇରେକ୍ଟଲି ହେଇପାରେ, ଇନଡାଇରେକ୍ଟଲି ହେଇପାରେ, କାହିଁକିନା ମୋତେ କିଛି ଜଣଙ୍କ ପାଇଁ ଏମିତି ମେସେଜ୍ ମଧ୍ୟ ମିଳୁଛି ଯେ ଆପଣ ଅନଲାଇନ୍ରୁ କିଛି ହେଲ୍ପ ମିଳେ, ମାନେ ପାଇବେ। ଅନଲାଇନ୍ରେ କେହି କିଛି କ'ଣ କହିକି ଭିଡ଼ିଓ ଛାଡ଼ିଛନ୍ତି, ଆପଣ ସେ ଭିଡ଼ିଓକୁ ଦେଖି ସେମିତି ଆପଣଙ୍କୁ ହେଲ୍ପ ମିଳିବ, କିମ୍ବା କିଛି ଜଣଙ୍କ ପାଇଁ ଏଠି ଡାଇରେକ୍ଟଲି ମଧ୍ୟ ହେଲ୍ପ ମିଳିବ, କିନ୍ତୁ କିଛି ଜଣଙ୍କ ପାଇଁ ସୋସିଆଲ ମିଡ଼ିଆରୁ ମଧ୍ୟ ହେଲ୍ପ ମିଳିବ, ମୋତେ ଏଇଟା ଦେଖାଯାଉଛି। ତ ଷ୍ଟକ୍ ଏରିଆ, ଷ୍ଟକ୍ ଏନର୍ଜିରୁ ଆପଣ ବାହାରୁଛନ୍ତି। ଆପଣଙ୍କ ଲାଇଫ୍ରେ ପୁଣି ଥରେ ହୋପଫୁଲ୍ ହେଇ ଆପଣ ଯେମିତି ଆଗକୁ ବଢ଼ୁଛନ୍ତି, ଏଇଟା ଦେଖାଯାଉଛି ସେପ୍ଟେମ୍ବର ମାସରେ। କିଙ୍ଗ ଅଫ୍ ୱାନ୍ଡସ୍, ଯେମିତି ମୁଁ କହିଲି, ଆପଣ କ୍ୟାରିୟରକୁ ନେଇକି ବହୁତ ହି ମାନେ ଫାଇରି ଏନର୍ଜିରେ ଅଛନ୍ତି। ଏଇଠି ଅଛି ପୁଣି ଥରେ ସିଂହ ରାଶି, ଆଉ କ୍ୟାରିୟରକୁ ନେଇ କିଛି ବହୁତ ବଡ଼ ବ୍ଲେସିଂ ଆପଣଙ୍କୁ ୟୁନିଭର୍ସ ଦେବାକୁ ଚାହୁଁଛନ୍ତି। ସେପ୍ଟେମ୍ବର ମାସରେ ଆପଣ ବହୁତ ହି ମାନେ ୱାର୍କ ଓରିଏଣ୍ଟେଡ଼୍ ରହିବେ, ମାନେ ନିଜ କ୍ୟାରିୟରକୁ ନେଇ ସିରିୟସ୍ ରହିବେ, କାମ କରିବେ, ମାନେ ଗୋଟେ ଜୋସ୍, ଅଲଗା ପ୍ରକାର ଜୋସ୍ ଆପଣଙ୍କ ଭିତରେ ରହିବ। ଆପଣ ଚାହିଁବେ ଯେ ଆପଣ ଠିକ୍ ଟାଇମ୍ରେ ସବୁ କାମକୁ ପୁରା କରିଦେବେ, ମାନେ କମ୍ପ୍ଲିଟ୍ କରିବାକୁ ଆପଣ ଚେଷ୍ଟା କରିବେ। ମାନେ ନାଇଁ ଥାଉ, ଆଜି କରିବାନି, କାଲି କରିବେ, ଏମିତି ନୁହଁ। ପ୍ରୋକ୍ରାଷ୍ଟିନେସନ୍ ଏଠି ଦେଖାଯାଉ ନାହିଁ, କାହିଁକିନା ସବୁ କାମକୁ ସାଙ୍ଗେ ସାଙ୍ଗେ କରିବାକୁ ଆପଣ ଚେଷ୍ଟା କରିବେ ଆଉ ଭଲ ଭାବରେ ମଧ୍ୟ କରିବେ। ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରୁଛନ୍ତି, ସେଥିପାଇଁ ଆପଣଙ୍କ ଲାଇଫ୍ରେ ପ୍ରୋଗ୍ରେସ୍ ମଧ୍ୟ ଦେଖାଯାଉଛି। ଯଦି ଆପଣ ସୋସିଆଲ୍ ମିଡ଼ିଆରେ କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ବହୁତ ମାନେ ଡେଡିକେସନ୍ ସହିତ କାମ କରୁଛନ୍ତି। କଣ୍ଟେଣ୍ଟ କ୍ରିଏଟର୍ ଆପଣ ହେଇପାରନ୍ତି, ସ୍ପିରିଚୁଆଲ୍ ରିଲେଟେଡ଼୍ ଆପଣ କିଛି କଣ୍ଟେଣ୍ଟ ବନେଇ ପାରନ୍ତି। କିଛି ଜଣ ଏଠି ଷ୍ଟଡ଼ି ରିଲେଟେଡ଼୍ କିଛି କାମ କରୁଛନ୍ତି କିମ୍ବା ଷ୍ଟୁଡ଼େଣ୍ଟ ଅଛନ୍ତି କିମ୍ବା ଆପଣ ଟିଚର୍ ଅଛନ୍ତି କିମ୍ବା ଅନ୍ୟ ପିଲାମାନଙ୍କୁ ଆପଣ ପଢ଼ାଉଛନ୍ତି। ତ ଏଇଠି ଆପଣଙ୍କର ଜ୍ଞାନ ବଢ଼ୁଛି ଆଉ ଆପଣ ଆପଣଙ୍କ ଷ୍ଟୁଡ଼େଣ୍ଟମାନଙ୍କର ମଧ୍ୟ ବହୁତ ହେଲ୍ପ କରୁଛନ୍ତି, ଆପଣ ଅନ୍ୟ ଲୋକମାନଙ୍କର ମଧ୍ୟ ବହୁତ ହେଲ୍ପ କରୁଛନ୍ତି। ଇନଡାଇରେକ୍ଟଲି ଆପଣ ବହୁତ ହେଲ୍ପ କରୁଛନ୍ତି ଏଇ ମାସରେ ଅନ୍ୟ ଲୋକମାନଙ୍କୁ। ତ ଏଇଠି ସାଇନ୍ ଅଛି, ପୁଣି ଥରେ ଏଇଠି ଷ୍ଟ୍ରଙ୍ଗ ସାଇନ୍ ଅଛି ମେଷ ରାଶି, ସିଂହ ରାଶି, ଧନୁ ରାଶି। ତା ସହିତ ଏଇଠି ଜେମିନି, ଲିବ୍ରା, ଆକ୍ୟୁରିୟସ୍ ମଧ୍ୟ ଅଛି, ତୁଳା ରାଶି, ମିଥୁନ ରାଶି ଆଉ କୁମ୍ଭ ରାଶି। ତ ୟେସ୍, ଆଉ କ'ଣ ଅଛି ବ୍ଲେସିଂ ଆପଣ ରିସିଭ୍ କରୁଛନ୍ତି ସେପ୍ଟେମ୍ବର ମାସରେ? ନୋ, ଏ କାର୍ଡ଼ ନୁହଁ। ଆଉ କ'ଣ ଅଛି ବ୍ଲେସିଂ ଆପଣ ରିସିଭ୍ କରୁଛନ୍ତି? ଡେଥ୍ ଆଣ୍ଡ ରିବର୍ଥ, ୱାଓ! ମାନେ ବହୁତ ହି ଗୋଟେ ଅଲଗା ମେସେଜ୍ ଆସୁଛି ଯେ ଯେଉଁ କାମରେ ଆପଣଙ୍କୁ ଲାଗିବ ଆପଣ ଷ୍ଟକ୍ ଅଛନ୍ତି, ସେଇ କାମଟି ହିଁ ଆପଣଙ୍କ ପାଇଁ ବ୍ଲେସିଂ। ଯେଉଁ କାମଟି ଆପଣଙ୍କର ବନିବ ନାହିଁ ସେପ୍ଟେମ୍ବର ମାସରେ କିମ୍ବା ଖରାପ ହେଇଯିବ, କିମ୍ବା ଆପଣ ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣ ସେ ଜାଗାକୁ ଯାଇପାରିଲେ ନାହିଁ, କିମ୍ବା କ'ଣ ଗୋଟେ ପ୍ଲାନ୍ କରିଥିଲେ, ସେଇ ପ୍ଲାନ୍ଟି କ୍ୟାନସଲ୍ ହେଇଗଲା, ଏମିତି କିଛି ଆପଣଙ୍କ ସହିତ ହେବ ଯାହାକି ଆପଣ ବହୁତ ଚାହୁଁଥିଲେ ସେ କାମଟି ହେଇଯାଉ କିମ୍ବା ସେଇ ପର୍ସନଟି ଆପଣଙ୍କ ଲାଇଫ୍ରେ ଆସିଯାଆନ୍ତୁ, ସେ ପର୍ସନଙ୍କ ସହିତ ଆପଣ ଦେଖା ହେବାକୁ ଚାହୁଁଥିଲେ, କିନ୍ତୁ ହେଇପାରିବ ନାହିଁ, କ୍ୟାନସଲ୍ ହେଇଯିବ। ଆଉ ଏଇଟା ହିଁ ଆପଣଙ୍କର ବ୍ଲେସିଂ, କାହିଁକିନା ସେଇ ଜିନିଷଟି ହେଲେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ସେଥିପାଇଁ ୟୁନିଭର୍ସ କ'ଣ କରିବେ ନା, ଆପଣ ଯାହା ପ୍ଲାନ୍ କରିଥିବେ ସେ ପ୍ଲାନ୍ଟି ଅଟୋମେଟିକ୍ କ୍ୟାନସଲ୍ ହେଇଯିବ, କିମ୍ବା ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ ଯାହାକି ସେ ପ୍ଲାନ୍ଟି ଅଟୋମେଟିକ୍ ହିଁ କ୍ୟାନସଲ୍ ହେଇଯିବ, ଆପଣ ସେ ଜାଗାକୁ ଯାଇପାରିବେ ନାହିଁ କିମ୍ବା ସେ ଅପରଚ୍ୟୁନିଟିଟି ଆପଣଙ୍କ ଠାରୁ ମିସ୍ ହେଇଯିବ। ଆପଣଙ୍କୁ ଲାଗିବ ଯେ କିଛି ଲସ୍ ହେଇଗଲା, କିନ୍ତୁ ଆକ୍ଚୁଆଲି ସେଇଟା ଲସ୍ ନୁହଁ, ସେଇଟା ହିଁ ଆପଣଙ୍କ ପାଇଁ ବ୍ଲେସିଂ। ଏଇ ମେସେଜ୍ ଆସୁଛି। ଆଉ କ'ଣ ଆସୁଛି ସେପ୍ଟେମ୍ବର ମାସରେ? ଆଉ କ'ଣ ଆପଣ ବ୍ଲେସିଂକୁ ରିସିଭ୍ କରୁଛନ୍ତି? ୟୁନିଭର୍ସ ଆଉ କ'ଣ ବ୍ଲେସିଂସ୍ ଆପଣଙ୍କୁ ଦେଉଛନ୍ତି? ତ ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନ୍ କ'ଣ ପାଇଁ ଆସିଛି? Hangman, okay. Ten of Swords. ତ ଫ୍ୟାମିଲି ଲାଇଫ୍, ଆପଣଙ୍କର ଫ୍ୟାମିଲି ଲାଇଫ୍କୁ ନେଇ ଆପଣ ଟିକେ ଡିଷ୍ଟର୍ବ ରହିପାରନ୍ତି ସେପ୍ଟେମ୍ବର ମାସରେ। ସ୍ପେଶାଲି ଏଠି ମିଡ଼ଲ୍ ସେପ୍ଟେମ୍ବରରେ ଦେଖାଯାଉଛି ଆଉ ଲାଷ୍ଟ ସେପ୍ଟେମ୍ବର, ମାନେ ସେପ୍ଟେମ୍ବର ମାସର ଲାଷ୍ଟ ଆଡ଼େ ଆଉ ମିଡ଼ଲ୍ରେ ଆପଣଙ୍କୁ ଟିକେ ଫ୍ୟାମିଲିକୁ ନେଇ ଟିକେ ଷ୍ଟ୍ରେସ୍ ଆସିବ। ଫ୍ୟାମିଲିରେ କେମିତି ସବୁ କିଛି ଭଲ ରହୁ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ରିଲେସନ୍ ଭଲ ରହୁ, ଫ୍ୟାମିଲି ପ୍ରତି ଯାହା ରେସ୍ପନ୍ସିବିଲିଟି ଅଛି ସେସବୁକୁ ପୁରା କରିବା ପାଇଁ ଆପଣ ଚେଷ୍ଟା କରିବେ। ମାନେ ଯେମିତି ବହୁତ ହି ହେଭି ଲୋଡ଼୍ କିଛି ଆପଣ କ୍ୟାରି କରୁଛନ୍ତି ନିଜ ସହିତ, କିମ୍ବା ଆପଣ ସବୁକିଛିକୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ, ଏମିତି ମଧ୍ୟ ଦେଖାଯାଉଛି। ସେଥିପାଇଁ ଏଠି ନାଇନ୍ ଅଫ୍ ୱାନ୍ସର କାର୍ଡ଼ ମଧ୍ୟ ଆସିଥିଲା କି କିଛି ଏମିତି ଜିନିଷ ରହିଛି ଯେଉଁଥିରେ ଆପଣଙ୍କୁ ହେଲ୍ପ ଦରକାର ଅଛି, କିନ୍ତୁ ଆପଣ ହେଲ୍ପ ମାଗିପାରୁନାହାନ୍ତି। ମେ ବି ଆପଣଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଅଛି, କିଛି ଚାଲିଛି, ଫାଇନାନ୍ସିଆଲ୍ ଇସ୍ୟୁ, କିମ୍ବା ଫ୍ୟାମିଲି ମେମ୍ବରମାନଙ୍କ ଭିତରେ କିଛି ଏମିତି ଡିଷ୍ଟର୍ବାନ୍ସ ଚାଲିଛି ଯାହାକି ଆପଣ ସମସ୍ତଙ୍କ ସହିତ ସେୟାର କରିପାରୁନାହାନ୍ତି ସେ ପ୍ରୋବ୍ଲେମକୁ। ତ କିଛି ପର୍ସନାଲ୍ ରିଜନ୍ ପାଇଁ ଆପଣ ଯେଉଁଠି ଷ୍ଟକ୍ ଫିଲ୍ କରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ କେହି ହେଲ୍ପ କରିପାରନ୍ତି ଆଉ ସେଇ ଜାଗାରେ ଆପଣଙ୍କୁ କିଛି ନା କିଛି ଏମିତି ଗୋଟେ ଆଇଡ଼ିଆ କ୍ଲିକ୍ ହେବ କି ଏମିତି ଗୋଟେ ସଲ୍ୟୁସନ୍ ଆପଣଙ୍କୁ ମିଳିବ ଯାହାକି ଆପଣ ସେଇ ଜାଗାରୁ ବାହାରିଯିବେ, ନିଜେ ଅଟୋମେଟିକ୍ ବାହାରିଯିବେ। କିଛି ଜଣଙ୍କ ପାଇଁ ହେଲ୍ପ ଆସୁଛି, କିଛି ଜଣଙ୍କ ପାଇଁ ସେଇ ହେଲ୍ପଟି ଆଇଡ଼ିଆ ହିସାବରେ ଆସୁଛି। ମାନେ ଆଇଡ଼ିଆ ଆପଣଙ୍କୁ ମିଳିବ, ଏମିତି କରିଲେ ଆପଣ ସେ ଜାଗାରୁ ବାହାରି ପାରିବେ, ଆପଣ ସେଇ କାମଟି କରୁଛନ୍ତି। କିଛି ଜଣଙ୍କୁ ଲୋକମାନେ ଆସି ହେଲ୍ପ କରିଦେବେ। ତ ଯେମିତି ମୁଁ କହିଲି, କିଛି ଏମିତି ହେଉଛି ଯାହାକି ଆପଣଙ୍କୁ ଲାଗିବ ଆପଣଙ୍କ ଦ୍ୱାରା ଭୁଲ ହେଇଗଲା, ଲସ୍ ହେଇଗଲା, କିନ୍ତୁ ସେଇଟା ହିଁ ଆପଣଙ୍କର ବ୍ଲେସିଂ। ଏଇ ବ୍ଲେସିଂକୁ ଆପଣ ରିସିଭ୍ କରୁଛନ୍ତି ସେପ୍ଟେମ୍ବର ମାସରେ। ଆଉ କ'ଣ ରହିଛି ଗ୍ରୁପ୍ ୱାନ୍ ପାଇଁ? ଆଉ କ'ଣ ବ୍ଲେସିଂ ଆପଣ ରିସିଭ୍ କରୁଛନ୍ତି ସେପ୍ଟେମ୍ବର ମାସରେ? କି ଦୁଇଟି କାର୍ଡ଼ ଆସିଛି, ୱିଜଡମ୍ ଆଣ୍ଡ ଗ୍ରାଟିଟ୍ୟୁଡ଼୍। ଓକେ, ତ ଯେଉଁମାନେ ଏଠି ଷ୍ଟଡି ରିଲେଟେଡ଼୍, ମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଷ୍ଟଡି କରୁଛନ୍ତି, ହାୟର ଷ୍ଟଡି ବିଷୟରେ ଭାବୁଛନ୍ତି, ଟିଚର୍ ଅଛନ୍ତି, ତ ଏଇଠି ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କୁ ଆପଣଙ୍କର ନଲେଜ୍ ଆଉ ସ୍କିଲ୍ସକୁ ଆହୁରି ଅଧିକ ବଢ଼େଇବା ଆବଶ୍ୟକ ଅଛି, ଆହୁରି ଅଧିକ ଇମ୍ପ୍ରୁଭ୍ କରିବା ଆବଶ୍ୟକ ଅଛି ଆଉ ଡେଡିକେସନ୍ ସହିତ କାମ କରିବା ଆବଶ୍ୟକ ଅଛି। କୌଣସି ପର୍ଟିକୁଲାର ଜବ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତ ସେ ପ୍ରିପାରେସନ୍କୁ ବହୁତ ଭଲରେ, ଆହୁରି ଭଲରେ କରିବାକୁ କୁହାଯାଉଛି। ମାନେ ଅଲରେଡ଼ି ଆପଣ କରୁଛନ୍ତି, କିନ୍ତୁ ଆଉ କିଛି ଏମିତି ରହିଛି ଯାହାକି ଆପଣ ମିସ୍ କରିଦେଉଛନ୍ତି, ଯେଉଁଟାକି ଡିଟେଲରେ ଆପଣଙ୍କୁ କିଛି ପଢ଼ିବା ଆବଶ୍ୟକ ଅଛି, ଡିଟେଲରେ କିଛି ଶିଖିବା ପାଇଁ ଆପଣଙ୍କୁ କୁହାଯାଉଛି। କୌଣସି ଏମିତି କାମ ରହିଛି କିମ୍ବା ଏମିତି ଗୋଟେ ସ୍କିଲ୍ ରହିଛି ଯାହାକୁ ଆପଣଙ୍କୁ ବହୁତ ଦିନରୁ ଶିଖିବାକୁ ଇଚ୍ଛା ହେଉଛି, କିନ୍ତୁ ସେଇ ଜିନିଷଟିକୁ ଆପଣ ଶିଖିପାରୁନାହାନ୍ତି କିମ୍ବା ଆପଣ ଭାବୁଛନ୍ତି ନାଇଁ, ଶିଖିବାଟା ଠିକ୍ ରହିବ ନା ନାହିଁ। ତ ଏଇଠି ଆପଣଙ୍କୁ ଗୋଟେ ଚାନ୍ସ ମିଳିବ ଏଇ ମାସରେ ଯେ ସେଇ ନଲେଜକୁ, ସେଇ ସ୍କିଲ୍ସକୁ ଆପଣ ଶିଖିପାରିବେ। କିଛି ଜଣଙ୍କୁ ଯେମିତି ମୋତେ ଏଇଠି ଦେଖାଯାଉଛି, କିଛି ଜଣ ଅଛନ୍ତି, ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି କିଛି ଜଣଙ୍କୁ ଏଠି ଆର୍ଟ ବହୁତ ପସନ୍ଦ, ପେଣ୍ଟିଂ କରିବା, ଡ୍ରଇଂ କରିବା ପସନ୍ଦ।
କିନ୍ତୁ କୌଣସି ରିଜନ୍ରୁ ଆପଣ ସେ କାମଟିକୁ କରିପାରୁନାହାନ୍ତି, କିମ୍ବା ପିଲାବେଳେ ଆପଣ ସେ କାମକୁ କରୁଥିଲେ କିନ୍ତୁ ବଡ଼ ହେଲା ପରେ ଆପଣ ସେ କାମକୁ କରୁନାହାନ୍ତି, ତ ଏଇ ଟାଇମ୍ରେ ଆପଣଙ୍କୁ ଗୋଟେ ଚାନ୍ସ ମିଳିବ ସେପ୍ଟେମ୍ବର ମାସରେ ଯେ ସେ କାମକୁ ଆପଣ ପୁଣି ଥରେ କରିବା ଆରମ୍ଭ କରିଦେବେ କିମ୍ବା ସେ କାମଟିକୁ ଶିଖିବା ଷ୍ଟାର୍ଟ କରିବେ, ଯାହାକି ଆପଣ ପିଲାବେଳେ ଶିଖିବାକୁ ଚାହୁଁଥିଲେ କିନ୍ତୁ ଏପର୍ଯ୍ୟନ୍ତ ଶିଖିପାରିଲେ ନାହିଁ କୌଣସି କାରଣରୁ। କୌଣସି ବି ରିଜନ୍ ହେଇପାରେ, କିଛି ପର୍ସନାଲ୍ ରିଜନ୍ ହେଇପାରେ, କିନ୍ତୁ ଏଇ ମାସରେ ଆପଣଙ୍କୁ ସେ ଚାନ୍ସ ଦିଆଯାଉଛି, ଆପଣ ସେ କାମକୁ ଶିଖିପାରିବେ। ଆଉ କିଛି ନା କିଛି ଆପଣ ଆଡ଼୍ କରୁଛନ୍ତି ନିଜ ଲାଇଫଷ୍ଟାଇଲରେ, ଯାହାକି ଆପଣଙ୍କୁ ନିଜ ପ୍ରତି ମାନେ ଗୋଟେ ଭଲ ଫିଲ୍ କରାଇବ। ଆପଣ ନିଜର କେୟାର କରୁଛନ୍ତି ଆଉ ନିଜର ଇମୋସନ୍ସକୁ ଆପଣ ଯେମିତି ରେସପେକ୍ଟ କରୁଛନ୍ତି। ଆଉ ଏଇଠି ଗ୍ରାଟିଟ୍ୟୁଡ଼ର କାର୍ଡ଼ ମଧ୍ୟ ଆସିଛି। ତ ୟୁନିଭର୍ସ ଆପଣଙ୍କୁ ଏମିତି ବହୁତ କିଛି ହେଲ୍ପ କରିବେ, ଯେଉଁଥିପାଇଁ କି ଆପଣ ୟୁନିଭର୍ସକୁ thank you କହିବେ ଏଇ ମାସରେ। ଆଉ କିଛି ଜଣଙ୍କ ପାଇଁ ଏଠି ନିଜର କାମ ବନିବା ପାଇଁ ଆପଣଙ୍କୁ କୁହାଯାଉଛି, ୟୁନିଭର୍ସକୁ thank you କହିବା ଷ୍ଟାର୍ଟ କରନ୍ତୁ ସବୁ କାମରେ, ସବୁ ଜିନିଷରେ। ରାତି ଶୋଇବା ଆଗରୁ ଆପଣଙ୍କୁ ୟୁନିଭର୍ସକୁ thank you କହିକି ଗ୍ରାଟିଟ୍ୟୁଡ଼ ଶୋ କରିବା ପାଇଁ କୁହାଯାଉଛି। କିଛି ଜଣଙ୍କୁ ଏଇଠି କୁହାଯାଉଛି ଯେ ଆପଣଙ୍କ ଭିତରେ ପେସେନ୍ସ ବଢ଼ୁଛି। ସେପ୍ଟେମ୍ବର ମାସରେ ଆପଣ ଦେଖିବେ, ଆପଣମାନେ ବହୁତ ପେସେନ୍ସ ସହିତ ସବୁ କାମକୁ କରୁଛନ୍ତି। ଯେଉଁଠି ଆପଣ ବହୁତ ଅଧୈର୍ଯ୍ୟ ହେଇଯାଉଥିଲେ, ଇମ୍ପେସେନ୍ସ ଆସିଯାଉଥିଲା, ଏ କାମଟି ବନୁନି, କ'ଣ କରିବେ କ'ଣ ନାହିଁ, ମାନେ ଯେଉଁ ପ୍ୟାନିକ୍ର ଏନର୍ଜି ସେଇଟା ପଳାଉଛି। ଏ ମାସରେ ଆପଣଙ୍କ ଭିତରେ ମାନେ ବହୁତ ବୁଦ୍ଧି ଆସୁଛି, ଜ୍ଞାନ ଆସୁଛି, ପେସେନ୍ସ ବଢ଼ୁଛି। ତ ମାନେ ବହୁତ ହି ମେଚୁଅରଲି ଆପଣ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି ଏ ମାସରେ। କେଉଁ ଜିନିଷ ପ୍ରତି ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି, ଏଇଟା ଆମେ ଚେକ୍ କରିବା। ଓକେ, ଆଉ ଗୋଟେ ମେସେଜ୍ ମିଳୁଛି ଏଠି କିଛି ଜଣଙ୍କ ପାଇଁ ନା, ଆପଣ ଏଇ ମାସରେ ଘର ପାଇଁ ବହୁତ କିଛି କରିବେ, ଘର ପାଇଁ କିଛି ନୂଆ ଜିନିଷ କିଣିବେ। କିଛି ଜଣ ଏଇଠି ବେଡ଼୍ ରିଲେଟେଡ଼୍, ଯେମିତିକି ନୂଆ ବେଡ଼ସିଟ୍ କିଣୁଛନ୍ତି, ନୂଆ ତକିଆ କିଣୁଛନ୍ତି, ରୁମ୍କୁ ସଜେଇବା ପାଇଁ କିଛି ଜିନିଷ କିଣିପାରିବେ, ବ୍ରାଣ୍ଡେଡ଼୍ ପରଫ୍ୟୁମ୍, ବ୍ରାଣ୍ଡେଡ଼୍ ଡ୍ରେସ୍ କିଣୁଛନ୍ତି। କିଛି ଜଣ ଏଇଠି ନୂଆ ପର୍ଦ୍ଦା କିଣୁଛନ୍ତି, ମାନେ ଘରୋଇ ସାମାନ କିଛି କିଣୁଛନ୍ତି। ଆଉ ଯେମିତି ମୁଁ କହିଲି, fashion related, beauty related, luxury related କିଛି ଜିନିଷ କିଣିବା ପାଇଁ ଆପଣ ଭାବିପାରନ୍ତି। କିଛି ଜଣ ସୋଫା କିଣୁଛନ୍ତି, ବେଡ଼୍ କିଣୁଛନ୍ତି, ଆଲମାରି କିଣୁଛନ୍ତି କିମ୍ବା କିଣିବା ପାଇଁ ଭାବୁଛନ୍ତି। କିଛି ଜଣ ଏଇଠି ନୂଆ ଗାଡ଼ି ମଧ୍ୟ କିଣିପାରନ୍ତି। ଆପଣ ବହୁତ ଦିନରୁ ଆପଣ ଭାବୁଛନ୍ତି ନୂଆ ଗାଡ଼ି କିଣିବେ, ତ ଏଇଠି ଚାନ୍ସ ରହିଛି ଆପଣ ନୂଆ ଗାଡ଼ି କିଣୁଛନ୍ତି। କିଛି ଜଣଙ୍କ ପାଇଁ ମୁଁ କହିଲି ଯେମିତି ହେଲ୍ପିଂ ପର୍ସନ୍ ଆସୁଛି, ତ ଗୁରୁ ମଧ୍ୟ ଆସୁଛନ୍ତି। ଓକେ, ଏଇଟା ମୁଁ କାଢ଼ିଥିଲି କେୟାରଫୁଲ୍ ରହିବା ପାଇଁ, ଠିକ୍ ଅଛି। ତ ହାଇରୋଫେଣ୍ଟର କାର୍ଡ଼ ଆସିଛି କେୟାରଫୁଲ୍ ପାଇଁ। ଏଇ ମାସରେ ଆପଣଙ୍କୁ କୁହାଯାଉଛି ଯେ ମାନେ ଯାହା ଆପଣ ଡିସିଜନ୍ ନେଉଛନ୍ତି, ଯାହା ଆପଣ ଭାବୁଛନ୍ତି କରିବା ପାଇଁ, ସେ କାମଟିକୁ କରନ୍ତୁ। ଆଉ ଏଠି ଚାନ୍ସ ରହିଛି ଯେ କିଛି ଲୋକ ଆସି ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ଡିସିଜନ୍ ଭୁଲ ଅଛି, ଏଇଟା ସେମାନେ ଆପଣଙ୍କୁ ଜଣେଇବାକୁ ଚେଷ୍ଟା କରିପାରନ୍ତି। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ସେଇ ଲୋକମାନଙ୍କ ପ୍ରତି ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି, ସେଇ ଲୋକମାନଙ୍କ ଠାରୁ ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ ଅଛି। କାହିଁକିନା ଏଠି କିଛି ଜଣ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଏମିତି ଫିଲ୍ କରିବେ ଯେ ଆପଣ ଭୁଲ ଡିସିଜନ୍ ନେଉଛନ୍ତି, ଆପଣମାନେ ଲାଇଫ୍କୁ ବହୁତ ହି ମାନେ କେୟାରଲେସଲି ନେଉଛନ୍ତି, ଯାହା ବି ଡିସିଜନ୍ ନେଉଛନ୍ତି ସେସବୁ ଭୁଲ, ଆପଣଙ୍କୁ କିଛି ଜଣା ନାହିଁ, ଆପଣ ଛୋଟ ପିଲା ଅଛନ୍ତି କିମ୍ବା ଆପଣଙ୍କ ଭିତରେ ମ୍ୟାଚୁରିଟିର ଅଭାବ ରହିଛି, ଏଇଟା ଆପଣଙ୍କୁ ଫିଲ୍ କରେଇ ପାରନ୍ତି। ତ ଏଇଭଳି ଲୋକମାନଙ୍କ ଠାରୁ ଆପଣଙ୍କୁ କେୟାରଫୁଲ୍ ରହିବା ପାଇଁ ୟୁନିଭର୍ସ କହୁଛନ୍ତି। ତା ସହିତ ଆସିଛି ଟାୱାରର କାର୍ଡ଼। ଟାୱାରର କାର୍ଡ଼ ମାନେ ସଡ଼ନଲି ଆପଣଙ୍କ ସହିତ ଏମିତି କିଛି ହେବାକୁ ଯାଉଛି ଯାହାକି ବହୁତ ହି ଅନଏକ୍ସପେକ୍ଟେଡ଼ଲି ହେବ। ଯେମିତି ମୁଁ କହିଥିଲି ନା, ଡେଥ୍ର କାର୍ଡ଼ ଆସିଥିଲା, ହଁ, ତ ଏମିତି କିଛି ସଡ଼ନଲି ଆପଣଙ୍କ ସହିତ ହେବ ଯେଉଁଠି ଆପଣଙ୍କୁ ଲାଗିବ ବହୁତ ଲସ୍ ହେଇଗଲା, ଆଉ କୌଣସି ରିଲେସନ୍ ଭାଙ୍ଗିଗଲା, କୌଣସି ଫ୍ରେଣ୍ଡସିପ୍ ଖରାପ ହେଇଗଲା, କିଛି ମାନେ ବହୁତ ଲସ୍ ହେଇଗଲା, ପ୍ରଫିଟ୍ ହେଲାନି, ବିଜନେସ୍ ହଉ, ଲଭ୍ ରିଲେସନ୍ରେ ହଉ, ଫ୍ୟାମିଲି ଭିତରେ ଝଗଡ଼ା ହେଇଗଲା, କୌଣସି କନେକ୍ସନ୍ ଡିଷ୍ଟାନ୍ସ ହେଇଗଲା, ଏମିତି କିଛି ବି ସଡ଼ନଲି ହେଇପାରେ। କିନ୍ତୁ ଦେଖନ୍ତୁ, ଏଇଟା କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ମାନେ ଯାହା ବି ଆକ୍ଚୁଆଲି ହେଉଛି କେଉଁଠି ନା କେଉଁଠି ଆପଣଙ୍କ ଭଲ ପାଇଁ ହିଁ ହେଉଛି। ତ ଯେଉଁ ଜିନିଷ ଆପଣଙ୍କ ଠାରୁ ଦୂରେଇକି ଯାଉଛି, ସେ ଜିନିଷକୁ ଦୂରେଇକି ଯିବାକୁ ଦିଅନ୍ତୁ। ଏଇଟା ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, କାହିଁକିନା ସେ ଜିନିଷକୁ ଏଥିପାଇଁ ଆପଣଙ୍କ ଲାଇଫ୍ରୁ କଢ଼ାଯାଉଛି କିମ୍ବା ସେଇ ପର୍ସନ୍କୁ, ସେ ପର୍ଟିକୁଲାର ଜିନିଷକୁ, କାହିଁକିନା ସେଇଟା ଆପଣଙ୍କ ଲାଇଫ୍ରେ ରହି ଆପଣଙ୍କୁ ବହୁତ ଇମୋସନାଲି ବହୁତ ଆପଣଙ୍କୁ ମାନେ କଷ୍ଟ ପହଞ୍ଚାଉଛି। ସେଥିପାଇଁ ୟୁନିଭର୍ସ ନିଜେ ଇଣ୍ଟରଫେୟାର କରୁଛନ୍ତି ଆପଣଙ୍କ ଲାଇଫ୍ରେ ଆଉ ସେଇ ଜିନିଷକୁ ଆପଣଙ୍କ ଲାଇଫ୍ରୁ ଦୂରକୁ ନେଉଛନ୍ତି। ତ ଏଇ ଜିନିଷ ପ୍ରତି ଆପଣଙ୍କୁ କେୟାରଫୁଲ୍ ରହିବା ପାଇଁ କୁହାଯାଉଛି ଯେ ଯଦି କିଛି ଜିନିଷ ଯାଉଛି କି କେହି ପର୍ସନ୍, ଆପଣଙ୍କ ଲାଇଫ୍ରେ ଯାଉଛନ୍ତି, କେଉଁ ଟକ୍ସିକ୍ କନେକ୍ସନ୍ରୁ ଆପଣଙ୍କୁ ବାହାର ଯେମିତି କଢ଼ାଯାଉଛି। ମୋତେ ଏଇଟା ଏମିତି ମେସେଜ୍ ମିଳୁଛି ଯେ ଯାହା ବି ଯାଉଛି, ଆପଣଙ୍କ ଭଲ ପାଇଁ ଯାଉଛି। ଯେଉଁ କନେକ୍ସନ୍ ଆପଣଙ୍କର ଭାଙ୍ଗୁଛି, ଡିଷ୍ଟାନ୍ସ ହେଉଛି, ସେଇଟା ଆକ୍ଚୁଆଲି ଟକ୍ସିକ୍ ଆପଣଙ୍କ ପାଇଁ। ଆପଣ ବୁଝିପାରୁନାହାନ୍ତି, କାହିଁକିନା ଆପଣ ଜଣେ ବହୁତ ଇମୋସନାଲ୍ ପର୍ସନ୍। ତ ଆପଣ ଇମୋସନ୍ସରେ, ଯେମିତି ମୁଁ କହିଲି, ଫାର୍ଷ୍ଟ କାର୍ଡ଼ ଆସିଥିଲା ଇମୋସନାଲ୍ର, ଏଇଠି ମଧ୍ୟ କୁଇନ୍ ଅଫ୍ କପ୍ସ କେୟାରଫୁଲ୍ ପାଇଁ ମାନେ ଆସିଛି। ତ ମାନେ ବହୁତ ଇମୋସନାଲ୍ ପର୍ସନ୍ ଆପଣ, ଆପଣ ବୁଝିପାରୁନାହାନ୍ତି, ଇମୋସନ୍ସରେ ଆପଣ ବହୁତ ରହୁଛନ୍ତି ଆଉ ଆପଣଙ୍କୁ ଲାଗୁଛି ଆପଣଙ୍କର ଲସ୍ ହେଇଯାଇଛି ସେ କନେକ୍ସନ୍ଟି, ସେ ପର୍ସନ୍ଟି ଦୂରକୁ ଯାଇଛନ୍ତି, ଆଉ କିଛି ଭୁଲ ହେଇଗଲା ଆପଣଙ୍କ ଦ୍ୱାରା। ଆପଣଙ୍କୁ ଏମିତି ଲାଗୁଛି ଆପଣଙ୍କର ଭୁଲ ଅଛି, କିନ୍ତୁ ଏଇଠି ଆକ୍ଚୁଆଲି ଏଇଟା ହେଉଛି ଭୁଲ, ଆପଣଙ୍କର ଭୁଲ ନାହିଁ। ଏଇଟା ସେଇ ପର୍ସନ୍ ଭଲ ନୁହନ୍ତି ଆପଣଙ୍କ ପାଇଁ, ସେଥିପାଇଁ ୟୁନିଭର୍ସ ଆପଣଙ୍କୁ ସେଇ ପର୍ସନଙ୍କ ଠାରୁ ଡିଷ୍ଟାନ୍ସ କରୁଛନ୍ତି। ଠିକ୍ ଅଛି? ତ ଏଇଟାକୁ ବୁଝିବାକୁ ପଡ଼ିବ, କାହିଁକିନା ବହୁତ ଇମୋସନାଲ୍ ହେଇ ସ୍ୟାଡ଼୍ ହେଇପାରନ୍ତି ଏ ମାସରେ, କାହିଁକିନା ସଡ଼ନଲି ଏଠି ଅନଏକ୍ସପେକ୍ଟେଡ଼ଲି କିଛି ହେଉଛି, ଡେଥ୍ର କାର୍ଡ଼ ଆସୁଛି, ମାନେ କନଫର୍ମେସନ୍ କିଛି ତ ହେବାକୁ ଯାଉଛି, ଯାହାକି ଆପଣଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ସେଇଟା ହିଁ ଆପଣଙ୍କ ପାଇଁ ବ୍ଲେସିଂ। ଆଉ ନିଜକୁ ଦୋଷ ଦେବା କିମ୍ବା ନିଜକୁ ଭୁଲ ଭାବିବା, ଏଇ ଜିନିଷରୁ ଆପଣଙ୍କୁ ବଞ୍ଚିବାକୁ କୁହାଯାଉଛି। ସେଥିପାଇଁ ଏଇ ଜିନିଷ ପ୍ରତି କେୟାରଫୁଲ୍ ରହିବେ ଯେ ଇମୋସନାଲି ଆପଣଙ୍କୁ କେହି ଫୁଲ୍ ନ କରିଦିଅନ୍ତୁ। ମାନେ ଇମୋସନ୍ସ ଆପଣଙ୍କୁ ମ୍ୟାନିପୁଲେଟ୍ କରିକି ଏମିତି ଫିଲ୍ କରାଇଦେବେ ଯେ ଆପଣଙ୍କ ଭୁଲ ଅଛି, କିନ୍ତୁ ଆକ୍ଚୁଆଲି ଆପଣଙ୍କର ଭୁଲ ନାହିଁ। ତ ଏଇ ଜିନିଷ ପ୍ରତି ଆପଣଙ୍କୁ କେୟାରଫୁଲ୍ ରହିବା ପାଇଁ କୁହାଯାଉଛି। ତା ସହିତ ଆସିଛି ଦ ଚାରିଏଟ୍ କାର୍ଡ଼। ଚାରିଏଟ୍ କାର୍ଡ଼ ମାନେ ଏଠି ଯେମିତି କହିଲି, ନୂଆ ଗାଡ଼ି କିଛି ଜଣ କିଣିପାରନ୍ତି। ଏଠି ସେଇ ମେସେଜ୍ ଆସୁଛି ଯେ ଆପଣ ନୂଆ ଗାଡ଼ି କିଣିପାରନ୍ତି, କିନ୍ତୁ କିଛି ବି କିଣିବା ଆଗରୁ କେଉଁ ଜାଗାରେ ଆପଣ ଅଧିକ ଯଦି ମନିକୁ ମାନେ ଇନଭେଷ୍ଟ କରୁଛନ୍ତି, ତ ସେଇଟାକୁ ଦେଖି ଚାହିଁକି କରନ୍ତୁ, ମାନେ ବହୁତ କେୟାରଫୁଲ୍ ରହିକି କରିବାକୁ କୁହାଯାଉଛି, କାହିଁକିନା କିଛି ଆପଣଙ୍କର ଲସ୍ ହେଇଯାଇପାରେ, କିଛି ଫ୍ରଡ଼୍ ହେଇଯାଇପାରେ, କିଛି ଏମିତି ଲୋକ ମଧ୍ୟ ଆପଣଙ୍କୁ ମିଳିପାରନ୍ତି ଯେଉଁମାନେ ଆପଣଙ୍କର ପଇସାକୁ ମାନେ ଫ୍ରଡ଼୍ କରିବାକୁ ଚେଷ୍ଟା କରିପାରନ୍ତି। ଫ୍ରଡ଼୍ ଲୋକ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି ଏ ମାସରେ। ତ ସେଇ ଜିନିଷକୁ ନେଇକି କେୟାରଫୁଲ୍ ରହିବା ପାଇଁ କୁହାଯାଉଛି। ଯାହା ବି କରିବେ, ଠିକ୍ ଡିସିଜନ୍ ନେଇକି ଭାବି ଚିନ୍ତିକି କରିବେ, ଆଉ କାହାର ଗାଇଡ଼ାନ୍ସ ମଧ୍ୟ ଆପଣ ନେଇପାରନ୍ତି। ଯଦି ଆପଣଙ୍କୁ ଜଣା ପଡ଼ୁନାହିଁ କ'ଣ କରିବେ, କୌଣସି ସିନିୟର ଲୋକ, ଆପଣଙ୍କ ଘରର ଗୁରୁଜନ, କାହାକୁ ମଧ୍ୟ ଆପଣ ପଚାରି କିଛି ଗାଇଡ଼ାନ୍ସ ନେଇ ମଧ୍ୟ କରିପାରିବେ। ତ ମନି ଇନଭେଷ୍ଟ କରିବା ଆଗରୁ ଦେଖି ଚାହିଁକି ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ କୁହାଯାଉଛି, କାହିଁକିନା ଏଇଟା କେୟାରଫୁଲ୍ରେ ଆସିଛି। ସେଥିପାଇଁ ଯେଉଁମାନେ ବାଇକ୍ ରାଇଡ଼୍ କରୁଛନ୍ତି, mail, female, bike, scooty, car, ଯାହା ବି ଆପଣ ଡ୍ରାଇଭ୍ କରୁଛନ୍ତି, ତ ବେଶୀ ସ୍ପିଡ଼ରେ ଡ୍ରାଇଭ୍ କରନ୍ତୁ ନାହିଁ, ଟିକେ ସ୍ଲୋରେ ଡ୍ରାଇଭ୍ କରିବା ପାଇଁ କୁହାଯାଉଛି, କାହିଁକିନା ଏଇଠି ମୋତେ ଆକ୍ସିଡେଣ୍ଟର ଏନର୍ଜି ମଧ୍ୟ ଫିଲ୍ ହେଉଛି, ଆକ୍ସିଡେଣ୍ଟ ହେଇପାରେ, ଚାନ୍ସ ରହିଛି। ତ କେୟାରଫୁଲ୍ ହେଇକି ଗାଡ଼ି ଡ୍ରାଇଭ୍ କରନ୍ତୁ। ଆଉ କ'ଣ ଅଛି ଯାହାକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି? ଏଇଟା ବହୁତ ସାରା କାର୍ଡ଼, ଏଇଟା ନୁହଁ। ଆଉ କ'ଣ ଅଛି ଯାହାକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି? ପେଜ୍ ଅଫ୍ କପ୍ସ ରିଭର୍ସରେ ଆସିଛି। କେଉଁ ଜିନିଷକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି? ଓକେ, ମୁଁ ଡେକ୍ ଆକ୍ଚୁଆଲି ଉଲ୍ଟା ଧରିଛି, ଏଇଟା ଏମିତି ଆସିବ। Page of Cups and King of Swords. Okay, ତ ଆପଣଙ୍କୁ କୁହାଯାଉଛି ଯେ ଇମୋସନାଲ୍ ଫୁଲ୍ ଏଇ ମାସରେ ହେବାରୁ ବଞ୍ଚିବାକୁ ପଡ଼ିବ, କାହିଁକିନା ଇମୋସନାଲି ଲୋକମାନେ ଆପଣଙ୍କୁ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ଏମିତି ଫିଲ୍ କରିପାରନ୍ତି ଯେ ଆପଣ ବହୁତ ଇମୋସନାଲ୍, ଆପଣ ବହୁତ ୱିକ୍, ମାନେ ଆପଣଙ୍କର ଇମୋସନାଲ୍ ସାଇଡ଼୍କୁ ମ୍ୟାନିପୁଲେଟ୍ କରି ଆପଣଙ୍କୁ ୱିକ୍ ପର୍ସନ୍ ବୋଲି ସେମାନେ କହିପାରନ୍ତି କିମ୍ବା ସେମିତି ଶୋ କରିପାରନ୍ତି। ତ ଆପଣଙ୍କୁ କୁହାଯାଉଛି, ଯାହା ବି କରିବେ ବହୁତ ହି କନଫିଡେଣ୍ଟ ସହିତ କରନ୍ତୁ, କ୍ଲାରିଟି ସହିତ କରନ୍ତୁ। କିଛି ବି ଏମିତି କାମ କରନ୍ତୁ ନାହିଁ ଯେଉଁଥିରେ ଆପଣମାନେ କନଫ୍ୟୁଜ୍ ଅଛନ୍ତି କିମ୍ବା ଆପଣଙ୍କୁ କ୍ଲିଅରଲି କିଛି ଜଣା ନାହିଁ। ସେଇ ଜାଗାରେ ଆପଣଙ୍କୁ ଆପଣଙ୍କର ଏନର୍ଜି, ଆପଣଙ୍କର ଟାଇମ୍, ଆପଣଙ୍କର ମନିକୁ ଇନଭେଷ୍ଟ କରିବା ପାଇଁ ମନା କରାଯାଉଛି। ଫାର୍ଷ୍ଟ ଭଲସେ ଇନଫର୍ମେସନ୍ ଦେଖନ୍ତୁ, କ'ଣ କେମିତି ଜାଗା, କେମିତି ଲୋକ କିମ୍ବା କ'ଣ ଆପଣ ଜିନିଷ, କେଉଁ ଜିନିଷ ପ୍ରତି ଆପଣ କିଛି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ତ ମାନେ ପୁରା ଡିଟେଲ୍ସରେ ଆପଣଙ୍କୁ ଇନଫର୍ମେସନ୍ ଫାଷ୍ଟ କଲେକ୍ଟ କରିବା ପାଇଁ କୁହାଯାଉଛି, ତାପରେ ହିଁ କିଛି ଆକ୍ସନ୍ ନିଅନ୍ତୁ। ଏଇଟା ଆପଣଙ୍କୁ ୟୁନିଭର୍ସ କହୁଛନ୍ତି। ଏଇ ଜିନିଷକୁ ନେଇକି ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ଆଉ ଆପଣଙ୍କ ଇମୋସନାଲ୍ ସାଇଡ଼୍ ଆପଣଙ୍କର ୱିକନେସ୍ ନୁହଁ। ଏଇଟା ଆପଣ ନିଜ ମନରେ ମାନେ ଆପଣଙ୍କୁ ବୁଝିବାକୁ ହେବ। ଲୋକମାନେ ଆପଣଙ୍କୁ ଏମିତି ଫିଲ୍ କରେଇ ପାରନ୍ତି, କିନ୍ତୁ ଆପଣଙ୍କୁ ବୁଝିବାକୁ ହେବ ଯେ ଇମୋସନାଲ୍ ସାଇଡ଼୍ ଆପଣଙ୍କର ୱିକନେସ୍ ନୁହଁ, ସେଇଟା ହିଁ ଆପଣଙ୍କର କ୍ୱାଲିଟି। କାହିଁକିନା ଇମୋସନ୍ସ, ଏଇ ଜେନେରେସନରେ ଇମୋସନାଲ୍ ଲୋକମାନଙ୍କୁ ଆକ୍ଚୁଆଲି ୱିକ୍ ବୋଲି ପ୍ରୁଭ୍ କରେଇ ଦିଅନ୍ତି, କିନ୍ତୁ ଇମୋସନ୍ ରହିବା, ଇମୋସନାଲ୍ ପର୍ସନ୍ ବହୁତ ଭଲ, କାହିଁକିନା ସେ ପର୍ସନ୍ ମାନେ ବହୁତ କାଇଣ୍ଡ ଥାଏ, ମନ ଭିତରୁ ବହୁତ ଭଲ ଥାଏ। ଆଉ ଏମିତି ସୋଲ୍ମାନଙ୍କୁ ହିଁ ୟୁନିଭର୍ସ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ୟୁନିଭର୍ସ ଆପଣଙ୍କୁ ସବୁବେଳେ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରୁଛନ୍ତି। ତ ୟେସ୍, ଏଇଟା ଥିଲା ଗ୍ରୁପ୍ ନମ୍ବର 1 ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂରେ ଆପଣଙ୍କୁ କିଛି ନା କିଛି ଗାଇଡ଼େନ୍ସ ମେସେଜ୍ ନିଶ୍ଚୟ ଭାବେ ରିସିଭ୍ ହେଇଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଆପଣଙ୍କ ଗ୍ରୁପ୍ର ରିଡ଼ିଂକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ସେକେଣ୍ଡ ଇମେଜକୁ ପିକ୍ କରିଛନ୍ତି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିବ। ଫାର୍ଷ୍ଟ ଆମେ ଚେକ୍ କରିବା ଆପଣମାନଙ୍କ ପାଇଁ ସେପ୍ଟେମ୍ବର ମାସର ଥିମ୍ କ'ଣ ରହିବ, କ'ଣ ଏନର୍ଜି ରହିବ ଆପଣଙ୍କର। ସେଭେନ୍ ଅଫ୍ ସୋର୍ଡସ୍, ଓକେ। ତ ଫାର୍ଷ୍ଟ ଆସିଯାଇଛି ମିଥୁନ ରାଶି, ତୁଳା ରାଶି ଆଉ କୁମ୍ଭ ରାଶି। ତାପରେ ଅଛି ଥ୍ରୀ ଅଫ୍ କପ୍ସ, ମୀନ ରାଶି, କର୍କଟ ରାଶି ଆଉ ବିଛା ରାଶି। ଆଉ ଅଛି ହ୍ୟାଙ୍ଗମ୍ୟାନ୍ର କାର୍ଡ଼। ଆପଣଙ୍କର ମେନ୍ ଥିମ୍ କ'ଣ ରହିବ ସେପ୍ଟେମ୍ବର ମାସ ପାଇଁ? ଓକେ, ଦ ଲଭର, ମିଥୁନ ରାଶି ଷ୍ଟ୍ରଙ୍ଗ ଅଛି ଏଇଠି। ଓକେ, ତ ଫାର୍ଷ୍ଟ ଆପଣଙ୍କର ମେନ୍ ଥିମ୍ କ'ଣ ହେଉଛି ନା ଆପଣ ବହୁତ ହି ସବୁ ଜିନିଷକୁ ବହୁତ କେୟାରଫୁଲି ହେଇ କାମ କରିବେ, ବହୁତ କ୍ଲେଭରନେସ୍ ସହିତ, ମାନେ ଚାଲାକି ସହିତ, ଯେଉଁ କୁହନ୍ତି ନା ଚାଲାକ ପର୍ସନ୍। ଆପଣଙ୍କର ସେପ୍ଟେମ୍ବର ମାସରେ ଏମିତି ଏନର୍ଜି ରହିବ ଯେ ଆପଣ ସବୁ ଜିନିଷକୁ ଟିକି ନିଖି ମାନେ ତର୍ଜମା କରିକି, ମାନେ ବହୁତ ଭଲରେ ଇନଫର୍ମେସନ୍କୁ ନେଇ ସବୁ କାମ କରୁଛନ୍ତି। ମାନେ କେଉଁଠି ବି ଆପଣ କିଛି ଭୁଲ କରିବାକୁ ଚାହୁଁନାହାନ୍ତି, କେଉଁଠି ବି ଆପଣ ଚାହୁଁନାହାନ୍ତି କିଛି ବି ମିଷ୍ଟେକ୍ ହେଇଯାଉ ଆପଣଙ୍କ ଠାରୁ। ତ ବହୁତ ହି ମାନେ ଡେଡିକେସନ୍ ସହିତ ସବୁ କାମ କରୁଛନ୍ତି, ବହୁତ ଚାଲାକ ସହିତ କାମ କରୁଛନ୍ତି, ଚାଲାକି ସହିତ କାମ କରୁଛନ୍ତି। ଏଇଠି ଏମିତି ମେସେଜ୍ ମଧ୍ୟ ମିଳୁଛି ଯେ ଆପଣ ବହୁତ ଲୋକମାନଙ୍କର ରିଅଲ୍ ଫେସ୍କୁ ଦେଖିବାକୁ ଯାଉଛନ୍ତି ସେପ୍ଟେମ୍ବର ମାସରେ। ଏମିତି କିଛି ପର୍ସନ୍ ଆପଣଙ୍କ ସାମ୍ନାରେ ଆସିବେ, ଯେଉଁମାନେ କି ଆପଣଙ୍କୁ କିଛି ମିଛ କହିଥିଲେ, ସେମାନଙ୍କ ମିଛ ଆପଣ ମାନେ ସତ ଆପଣ ଜାଣିଦେବେ। ଆପଣଙ୍କ ସାମ୍ନାରେ କିଛି ସତ ଆସିବ, କିଛି ରିଅଲ୍ ଫେସ୍ ଯେମିତି ରିଭିଲ୍ ହେବାକୁ ଯାଉଛି କିଛି ଲୋକମାନଙ୍କର, ଯେଉଁମାନେ କି ଆପଣଙ୍କୁ ତ ମାନେ ଆପଣଙ୍କ ଲାଇଫ୍ରେ ଏମିତି କିଛି ପର୍ସନ୍ ଅଛନ୍ତି ଯେଉଁମାନେ କି ଆପଣମାନଙ୍କ ପାଇଁ ଭଲ ଚିନ୍ତା କରୁନାହାନ୍ତି, କିନ୍ତୁ ଆପଣ ସେମାନଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ ଦିଅନ୍ତି, ଆପଣଙ୍କ ଲାଇଫ୍ରେ ବହୁତ କ୍ଲୋଜ୍ ଭାବନ୍ତି, ବହୁତ ଟ୍ରଷ୍ଟ କରୁଛନ୍ତି। ସେଇଭଳି ଲୋକମାନଙ୍କ ରିଅଲ୍ ଫେସ୍ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି ସେପ୍ଟେମ୍ବର ମାସରେ। ତା ସହିତ ଏଇଠି ମେନ୍ ଥିମ୍ରେ ଆସିଛି ଥ୍ରୀ ଅଫ୍ କପ୍ସ। କିଛି ସେଲିବ୍ରେଟ୍ ଆପଣ କରିବାକୁ ଯାଉଛନ୍ତି, କିଛି ଏମିତି ଆପଣଙ୍କ ଲାଇଫ୍ରେ ହେଉଛି ଯାହାକି ଆପଣଙ୍କୁ ବହୁତ ଖୁସି ଦେବ। ଆପଣ ନିଜ ଲୋକମାନଙ୍କ ସହିତ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି। କିଛି ଜଣଙ୍କର ଏଇଠି ମୋତେ ବର୍ଥଡ଼େ କେକ୍ ଦେଖାଯାଉଛି, ତ ମେ ବି ଆପଣଙ୍କର ବର୍ଥଡ଼େ ହେଇପାରେ, ବର୍ଥଡ଼େ ପାର୍ଟି ଆପଣ ଦେବାକୁ ଯାଉଛନ୍ତି, କିମ୍ବା ଆପଣଙ୍କର କେହି କ୍ଲୋଜ୍ ଫ୍ରେଣ୍ଡର ବର୍ଥଡ଼େ ଆସୁଛି ସେପ୍ଟେମ୍ବର ମାସରେ। ସାଙ୍ଗମାନଙ୍କ ସହିତ ବହୁତ ଭଲ ଟାଇମ୍କୁ ସ୍ପେଣ୍ଡ କରିବେ, କେଉଁଠି ବୁଲିବାକୁ ମଧ୍ୟ ଯାଇପାରନ୍ତି, କାହିଁକିନା ଏଠି ସର୍ଟ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। ତ ମାନେ ବେଶୀ ଦୂର ଜାଗା ନାହିଁ, କିନ୍ତୁ ପାଖ ଜାଗା ଆପଣ ବୁଲିବାକୁ ଯାଇପାରନ୍ତି ସେପ୍ଟେମ୍ବର ମାସରେ। ତା ସହିତ ଆସିଛି ହ୍ୟାଙ୍ଗମ୍ୟାନ୍ର କାର୍ଡ଼। ହ୍ୟାଙ୍ଗମ୍ୟାନ୍, ଏଠି ହ୍ୟାଙ୍ଗମ୍ୟାନ୍ର ଏନର୍ଜି ଏଥିପାଇଁ ଆସିଛି କାହିଁକି ନା ଆପଣଙ୍କୁ ସେପ୍ଟେମ୍ବର ମାସରେ କିଛି ଜାଗାରେ ଏମିତି ଲାଗିବ ଯେ ଆପଣଙ୍କୁ କିଛି ଜଣାପଡ଼ୁନାହିଁ, ମାନେ ଆପଣ ଯାହା କରିବାକୁ ଚାହୁଁଛନ୍ତି ସେ କାମଟି କେଉଁଠି ନା କେଉଁଠି ଆପଣଙ୍କ ଦ୍ୱାରା ହେଉନାହିଁ, କିମ୍ବା ସେ କାମକୁ କେମିତି ଆପଣ କରିବେ ତା'ର ପ୍ରୋସେସ୍ ଆପଣଙ୍କୁ ଜଣା ନାହିଁ। ତ କିଛି ଜାଗାରେ ଆପଣଙ୍କୁ ଲାଗିବ ଯେ ଆପଣ ଷ୍ଟକ୍ ଅଛନ୍ତି, କିମ୍ବା ଆପଣ ଜାଣିପାରୁନାହାନ୍ତି, କୌଣସି ପର୍ସନ୍କୁ ନେଇ ଆପଣ ଡାଉଟ୍ରେ ଅଛନ୍ତି, କନଫ୍ୟୁଜନ୍ରେ ଅଛନ୍ତି। ଏଠି କିଛି ଜଣଙ୍କ ପାଇଁ ମୋତେ କନଫ୍ୟୁଜନ୍ ଲଭ୍ର ଏନର୍ଜି ମଧ୍ୟ ଫିଲ୍ ହେଉଛି, କାହିଁକିନା ଏଠି ଲଭର୍ସର କାର୍ଡ଼ ଆସିଛି ଆଉ ଦ ହ୍ୟାଙ୍ଗମ୍ୟାନ୍ର। ରିଲେସନସିପ୍ କୁଆଡ଼େ ଯାଉଛି, ଏଇ ପର୍ସନଙ୍କ ସହିତ ଆପଣଙ୍କ ରିଲେସନ୍ କ'ଣ, ଆକ୍ଚୁଆଲି ଏଇଟା ଟ୍ରୁ କନେକ୍ସନ୍ କିମ୍ବା ନୁହଁ, ଟ୍ରୁ ଲଭ୍ ନା ନୁହଁ, ସିଚୁଏସନସିପ୍ ନା କ'ଣ, ତ ଆପଣ ଜାଣିପାରୁନାହାନ୍ତି ସେ ପର୍ସନଙ୍କ ରିଅଲ୍ ଇଣ୍ଟେନସନ୍ କ'ଣ ଅଛି, କିମ୍ବା ସେଇ ପର୍ସନଙ୍କ ମାଇଣ୍ଡରେ ଆପଣଙ୍କୁ ନେଇ କ'ଣ ଚାଲିଛି। ଆପଣ ଯାହା ଭାବୁଛନ୍ତି, ସେଇ ପର୍ସନ୍ ମଧ୍ୟ କ'ଣ ସେମ୍ ଏନର୍ଜି, ସେମ୍ ଜିନିଷକୁ ଫିଲ୍ କରୁଛନ୍ତି, ସେମ୍ ଇମୋସନ୍ସ ଅଛି ଏ ଜିନିଷକୁ ନେଇ। ତ ଲଭ୍ ଲାଇଫ୍କୁ ନେଇ ଟିକେ ଆପଣ କନଫ୍ୟୁଜ୍ ରହୁଛନ୍ତି, ଟିକେ ଡିଷ୍ଟର୍ବ ରହୁଛନ୍ତି। ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି ସାମ୍ନାବାଲା ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ତ ଲଭ୍ ଲାଇଫ୍ ବହୁତ ହାଇଲାଇଟ୍ ଅଛି। କିଛି ଗୋଟେ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ଆଉ କିଛି ଲୋକମାନଙ୍କ ରିଅଲ୍ ଫେସ୍ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। ସେପ୍ଟେମ୍ବର ମାସର ମେନ୍ ଥିମ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ବ୍ଲେସିଂସ୍ ଅଛି। ସେପ୍ଟେମ୍ବର ମାସରେ ଆପଣ କ'ଣ ବ୍ଲେସିଂସକୁ ଆଟ୍ରାକ୍ଟ କରୁଛନ୍ତି? ଆଉ ଗୋଟେ ମେସେଜ୍ ମୋତେ ମିଳୁଛି ଯେ ଆପଣ ଆପଣଙ୍କର ସିବଲିଙ୍ଗସ୍ ମାନଙ୍କ ସହିତ ମଧ୍ୟ କିଛି ସେଲିବ୍ରେଟ୍ କରିବାକୁ ଯାଉଛନ୍ତି। କିଛି ଗୋଟେ ଭଲ ଜିନିଷ ହେବାକୁ ଯାଉଛି, କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ ନିଜ ଭାଇ ଭଉଣୀଙ୍କୁ ନେଇ, କିମ୍ବା ନିଜ ଭାଇ ଭଉଣୀଙ୍କ ପାଇଁ ଆପଣ କିଛି କରିବାକୁ ଯାଉଛନ୍ତି ଯାହାକୁ ନେଇ ଆପଣ ବହୁତ ଖୁସି ଫିଲ୍ କରିବେ, କିମ୍ବା ଆପଣଙ୍କ ଭାଇ ଭଉଣୀଙ୍କ ଉପରେ ଆପଣ ପ୍ରାଉଡ଼୍ ଫିଲ୍ କରିବାକୁ ଯାଉଛନ୍ତି। ଓକେ, ବ୍ଲେସିଂରେ ଆସିଛି ଟେନ୍ ଅଫ୍ କପ୍ସ। ୱାଓ, ମାନେ ଫ୍ୟାମିଲିରେ ବହୁତ କିଛି ହେଉଛି, ଏମିତି କିଛି ହେଉଛି ଯାହାକୁ ନେଇ ପୁରା ଫ୍ୟାମିଲି ସେଲିବ୍ରେଟ୍ କରୁଛନ୍ତି। ସେଇଥିପାଇଁ ଏଇଠି ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ତ ଆପଣ ଖୁସି ହେଉଛନ୍ତି ନିଜ ସାଙ୍ଗମାନଙ୍କୁ ନେଇ, ନିଜ ଭାଇ ଭଉଣୀଙ୍କୁ ନେଇ, ଆଉ ଫ୍ୟାମିଲିରେ ମଧ୍ୟ କିଛି ଖୁସି ମାନେ ସେଲିବ୍ରେଟ୍ କରୁଛନ୍ତି। ଯେମିତିକି କେହି କିଛି ଆଚିଭ୍ କରିଛନ୍ତି ଆଉ ସେଇ ଆଚିଭମେଣ୍ଟକୁ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛନ୍ତି। ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆପଣ ମାନେ ବସି କିଛି ଭଲ ପାର୍ଟି କରୁଛନ୍ତି କିମ୍ବା ଗେଟ୍ ଟୁଗେଦର୍ ହେଉଛି କିମ୍ବା କେଉଁଠିକୁ ବୁଲିବାକୁ ଯାଇପାରନ୍ତି, ଫ୍ୟାମିଲି ପିକନିକ୍ ଟାଇପ୍ର ଏମିତି ମାନେ କିଛି ସିନାରିଓ ଦେଖାଯାଉଛି। ତ ମାନେ ପୁରା ଫ୍ୟାମିଲି ଖୁସି ଅଛି। ତ ଏଇଟା ଆପଣଙ୍କର ବ୍ଲେସିଂ। ଆପଣଙ୍କ ଫ୍ୟାମିଲି ଲାଇଫ୍ରେ ମାନେ ବହୁତ ଭଲ ଟାଇମ୍କୁ ଆପଣ, ମାନେ ଭଲ ମୋମେଣ୍ଟକୁ ଆପଣ ଏନ୍ଜୟ କରିବାକୁ ଯାଉଛନ୍ତି ସେପ୍ଟେମ୍ବର ମାସରେ। ଆଉ କ'ଣ ଅଛି ବ୍ଲେସିଂ ଆପଣଙ୍କ ପାଇଁ? ଓକେ, ପେଜ୍ ଅଫ୍ ପେଣ୍ଟିକଲ୍ସ। ତ ଏଇଠି ଆପଣଙ୍କୁ ଏଇଟା କୁହାଯାଉଛି ଯେ ୟୁନିଭର୍ସ ଆପଣଙ୍କୁ ଅଲରେଡ଼ି କିଛି ଏମିତି ଜିନିଷ ଦେଇଛନ୍ତି କିମ୍ବା ଏମିତି ଗୋଟେ ରାସ୍ତା ଦେଖେଇଛନ୍ତି, ଯେଉଁ ରାସ୍ତା ଉପରେ ଆପଣଙ୍କୁ ଚାଲିବା ପାଇଁ ୟୁନିଭର୍ସ ଏନକରେଜ୍ କରୁଛନ୍ତି। ମାନେ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଅଲରେଡ଼ି ଆପଣଙ୍କୁ କିଛି ଦିଆଯାଇଛି। ଏଇଟା ଆପଣଙ୍କର କ୍ୟାରିୟରରେ ହେଇପାରେ, ଆପଣଙ୍କ ଲଭ୍ ଲାଇଫ୍ରେ ହେଇପାରେ, ଆପଣଙ୍କ ଫାଇନାନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ସେକେଣ୍ଡ ସୋର୍ସ ଅଫ୍ ଇନକମ୍ର କିଛି ରାସ୍ତା ଆପଣଙ୍କୁ ମିଳିପାରେ। ସପୋଜ୍ ଆପଣ କିଛି କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଆହୁରି ମନି ଆବଶ୍ୟକ ଅଛି, ତ ଆପଣଙ୍କୁ ସେକେଣ୍ଡ ସୋର୍ସ ଅଫ୍ ଇନକମ୍ ପାଇଁ ଆଉ ଗୋଟେ ଜାଗାରୁ ମଧ୍ୟ ଅଫର୍ ଆସୁଛି କିମ୍ବା ଅପରଚ୍ୟୁନିଟିସ୍ ମିଳୁଛି। ତ ୟୁନିଭର୍ସ କହୁଛନ୍ତି ସେଇ ଅପରଚ୍ୟୁନିଟିସ୍କୁ ଗ୍ରାବ୍ କରନ୍ତୁ, ୟେସ୍ କୁହନ୍ତୁ। ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣ କେଉଁ ଜାଗାରେ ଷ୍ଟଡ଼ି କରୁଛନ୍ତି, ଆପଣଙ୍କୁ ଅଲଗା କିଛି ଶିଖିବା ପାଇଁ ମଧ୍ୟ ଆପଣଙ୍କୁ ଅପରଚ୍ୟୁନିଟିସ୍ ମିଳୁଛି, ସୁଯୋଗ ମିଳୁଛି ନୂଆ ଟପିକ୍ ବିଷୟରେ, ନୂଆ ସବଜେକ୍ଟ ବିଷୟରେ ଜାଣିବା ପାଇଁ କିମ୍ବା ନୂଆ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍କୁ ଜଏନ୍ କରିବା ପାଇଁ, new course, new talent କିଛି ଶିଖିବା ପାଇଁ ଆପଣଙ୍କୁ ୟୁନିଭର୍ସ ଏଠି ଏନକରେଜ୍ କରୁଛନ୍ତି ଯେ ସେ ଜିନିଷକୁ ୟେସ୍ କୁହନ୍ତୁ। ଆପଣ କେଉଁଠି ନା କେଉଁଠି ଫିୟରରେ ଅଛନ୍ତି କିମ୍ବା ଡାଉଟ୍ କରୁଛନ୍ତି ଯେ ଆପଣଙ୍କ ଦ୍ୱାରା ହେବ ନାହିଁ କିମ୍ବା ଏଇଟା କରିବା ଠିକ୍ ହେବ ନାହିଁ, ଟାଇମ୍ ଲସ୍ ହେଇଯିବ। ନା ନା, ସେମିତି କିଛି ନାହିଁ। ୟୁନିଭର୍ସ କହୁଛନ୍ତି ଯେ ସେଇଟା ଆପଣ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ ଆଉ ଆପଣଙ୍କ ଭିତରେ ଗୋଟେ ସେଲ୍ଫ ମୋଟିଭେସନ୍ ଆସିବ ଯେ ଆପଣ ବହୁତ କିଛି ଜିନିଷକୁ ଶିଖିପାରୁଛନ୍ତି, ବହୁତ କିଛି ଜିନିଷକୁ କରିପାରୁଛନ୍ତି। ତ ଯାହା ବି ଅପରଚ୍ୟୁନିଟିସ୍ ଆପଣଙ୍କ ସାମ୍ନାରେ ରହିଛି, ସେଇଟାକୁ ୟେସ୍ କୁହନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କୁ କେହି ଜଣେ ନ୍ୟୁ ପର୍ସନ୍ ଆପ୍ରୋଚ୍ କରୁଛନ୍ତି, କିନ୍ତୁ ଆପଣ ରିଜେକ୍ଟ କରିଦେଉଛନ୍ତି କିମ୍ବା ଆପଣଙ୍କୁ ଜଣାପଡ଼ୁନାହିଁ ସେ ପର୍ସନ୍କୁ କ'ଣ ରିପ୍ଲାଏ ଦେବେ, କ'ଣ ରେସ୍ପନ୍ସ କରିବେ। ତ ଆପଣ ଡାଇରେକ୍ଟଲି ମାନେ ୟେସ୍ କୁହନ୍ତୁ ନାହିଁ, ୟେସ୍ କୁହନ୍ତୁ ନାହିଁ, କିନ୍ତୁ ଫ୍ରେଣ୍ଡସିପ୍ ୱେରେ ଆପଣ କଥା ହେଇପାରିବେ, ଏମିତି ଆପଣଙ୍କୁ କୁହାଯାଉଛି। ମାନେ କିଛି ଗୋଟେ ଅପରଚ୍ୟୁନିଟିସ୍ ଦିଆଯାଉଛି, ସେଇଠି ଆପଣଙ୍କୁ ଡରିବା ପାଇଁ ମନା କରାଯାଉଛି। ପୁଣି ଥରେ ଆସିଛି ପେଜ୍ ଅଫ୍ ସୋର୍ଡସ୍। ମାନେ ଗୋଟେ କିଛି ନୂଆ ଜିନିଷକୁ ଆପଣଙ୍କୁ ଦିଆଯାଇଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ସେ କାମକୁ କରିନାହାନ୍ତି, ସେ ବିଷୟରେ ଜାଣିବାକୁ ଚେଷ୍ଟା କରୁନାହାନ୍ତି, କେଉଁଠି ନା କେଉଁଠି ଆଭଏଡ଼ କରୁଛନ୍ତି, ଇଗ୍ନୋର କରୁଛନ୍ତି। ତ ସେ କାମ କରିବା ପାଇଁ ମନା କରାଯାଉଛି। ଏଠି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ମେସେଜ୍ ଆସୁଛି ଯେ ଯେଉଁଟା ଆପଣଙ୍କୁ ରିସ୍କି ଲାଗୁଛି, ଆକ୍ଚୁଆଲି ସେଇଟା ହିଁ ଆପଣଙ୍କ ଦ୍ୱାରା ଭଲରେ ହେଇପାରିବ। ମୋତେ ଏଇଠି ଏମିତି ମେସେଜ୍ ମିଳୁଛି। ଦେଖନ୍ତୁ, ଏଇଠି ସେ ବୁକ୍ ଧରିଛି, ତା ପାଖେ ବହୁତ ସାରା ଆଇଡ଼ିଆ ଅଛି, ବହୁତ ସାରା ସ୍କିଲ୍ସ ଅଛି। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ନା, ବିଜନେସ୍ରେ ମଧ୍ୟ କିଛି ଗୋଟେ ନୂଆ ଜିନିଷକୁ ଆଡ଼୍ କରିବା ଆବଶ୍ୟକ ଅଛି, ଯେମିତିକି ଆପଣଙ୍କ ବିଜନେସ୍ ଆହୁରି ଗ୍ରୋଥ୍ ଆଡ଼କୁ ଆଗକୁ ବଢ଼ିବ। କିଛି ଗୋଟେ ଏକ୍ସାଇଟମେଣ୍ଟ, କିଛି ଗୋଟେ ଆଡ଼ଭେଞ୍ଚର ଟାଇପ୍ର, ମାନେ ଯେଉଁ ଆଜିକାଲି କରନ୍ତି ନା, ମାନେ ବହୁତ ମାନେ ୟୁନିକ୍ ଦେଖାଯିବ, କିଛି ଗୋଟେ ୟୁନିକ୍ ଆପଣଙ୍କୁ କରିବା ଆବଶ୍ୟକ ଅଛି। କିଛି ଗୋଟେ ଟ୍ରେଣ୍ଡି ଟାଇପ୍ର ଜିନିଷ, ମାନେ ଟ୍ରେଣ୍ଡିଙ୍ଗରେ ଯେଉଁଟା ଚାଲୁଛି, ଟିକେ ଫ୍ୟାସନ୍ ରିଲେଟେଡ଼୍ ହେଇପାରେ, ଟିକେ ବ୍ୟୁଟି ରିଲେଟେଡ଼୍ ହେଇପାରେ। କେମିତି ନିଜ କାମକୁ ଆହୁରି ଭଲରେ ପ୍ରେଜେଣ୍ଟ କରିପାରିବେ ଲୋକମାନଙ୍କ ସାମ୍ନାରେ, ସେଇଟା କୁହାଯାଉଛି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କୁହାଯାଉଛି ଯେ ଯାହା ବି ଆପଣଙ୍କ ସାମ୍ନାରେ ଷ୍ଟଡ଼ି ପାଇଁ ଅଛି, ସେଇଟା ଆପଣ କରୁଛନ୍ତି, ତା ସହିତ କିଛି ଏକ୍ସଟ୍ରା ଜିନିଷକୁ ମଧ୍ୟ ଆପଣ ଶିଖିପାରିବେ। ଏଠି କିଛି ଜଣଙ୍କ ପାଇଁ କିଛି ରିସ୍କି ଯେଉଁ କାମଟି ଲାଗୁଛି, ସେଇଟା ହିଁ ଆପଣଙ୍କ ଦ୍ୱାରା ଭଲରେ ହେବ। ୟୁନିଭର୍ସ ଏଇଟା ବାରମ୍ବାର କହୁଛନ୍ତି। ଓକେ, ଏଠି କିଛି ଜଣଙ୍କ ପାଇଁ ଏଇଟା ମଧ୍ୟ ମୋତେ ମେସେଜ୍ ମିଳୁଛି ଯେ ଆପଣଙ୍କୁ ଆପଣଙ୍କର ମର୍କ୍ୟୁରୀ ପ୍ଲାନେଟ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କୁହାଯାଉଛି। କିଛି ରେମେଡ଼ି ଫଲୋ କରନ୍ତୁ। ମର୍କ୍ୟୁରୀ, ବୁଧ ଗ୍ରହ, କମ୍ୟୁନିକେସନ୍, ସ୍ପିଚ୍, ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଅଛି, ମର୍କ୍ୟୁରୀକୁ ଷ୍ଟ୍ରଙ୍ଗ କରନ୍ତୁ। ଗ୍ରୀନ୍ ଜିନିଷ ବେଶୀ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ। Green yellow fruits ଖାଇବା ଷ୍ଟାର୍ଟ କରନ୍ତୁ। ସେମିତି କଲର୍ର ଡ୍ରେସ୍ ପିନ୍ଧିବା, ସେମିତି କଲର୍ ନିଜ ଲାଇଫ୍ରେ ଆହୁରି ଅଧିକ ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ହାର୍ଟ ଚକ୍ରା ଆଉ ସୋଲାର ପ୍ଲେକ୍ସସ୍ ଚକ୍ରା ଉପରେ କାମ କରନ୍ତୁ। ହାର୍ଟ ଚକ୍ରା ମେ ବି କିଛି ଜଣଙ୍କର ଏଠି ବ୍ଲକ୍ ଅଛି। ସୋଲାର ପ୍ଲେକ୍ସସ୍ ଚକ୍ରା ବ୍ଲକ୍ ଥିବା ଯୋଗୁଁ ଆପଣଙ୍କୁ ସେଲ୍ଫ ଡାଉଟ୍ କ୍ରିଏଟ୍ ହେଉଛି, କନଫ୍ୟୁଜନ୍ ଲାଗୁଛି, ଆପଣଙ୍କୁ ଲାଗୁଛି ଆପଣଙ୍କ ଦ୍ୱାରା ହେବ ନାହିଁ ସେ କାମ। କିନ୍ତୁ ଆପଣଙ୍କ ଦ୍ୱାରା ହିଁ ସେ କାମଟି ହେବ, ଭଲରେ ହେବ, ଯାହାକି ଅନ୍ୟମାନଙ୍କ ଦ୍ୱାରା ହେବ ନାହିଁ। ୟୁନିଭର୍ସ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ତ ବ୍ଲେସିଂ ଆସୁଛି ଏଇଟା। ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଟାଇମ୍ ଆସିଯାଇଛି, ସେପ୍ଟେମ୍ବର ମାସରେ ସେ କାମକୁ କରନ୍ତୁ ଆଉ ବହୁତ ଭଲ ଭାବରେ ଆପଣଙ୍କ ଦ୍ୱାରା ସେ କାମଟି କମ୍ପ୍ଲିଟ୍ ହେବ। ବ୍ଲେସିଂରେ ଆସିଛି କିଙ୍ଗ ଅଫ୍ ୱାନ୍ସ। ବା ମାନେ ଗ୍ରୁପ୍ ୱାନ୍ରେ ମଧ୍ୟ ଏଇ କାର୍ଡ଼ଟି ଏଇ ଜାଗାରେ ହିଁ ଆସିଥିଲା ଆଉ ଆପଣଙ୍କର ମଧ୍ୟ ଏଇ ଜାଗାରେ ହିଁ ଆସୁଛି। ତ କ୍ୟାରିୟରରେ ବହୁତ ହି ମାନେ ବହୁତ ଭଲ ଏନର୍ଜି ଆସୁଛି, ବହୁତ ପଜିଟିଭ୍ ସିଫ୍ଟ ଆସୁଛି। ଆପଣ ଦେଖିବେ, ଆପଣଙ୍କ କ୍ୟାରିୟରରେ ଯଦି ଆପଣ କିଛି ବି ଜବ୍ କରୁଛନ୍ତି, ସେଠି ପ୍ରମୋସନ୍ର ଚାନ୍ସ ରହିଛି କିମ୍ବା ଯେଉଁ କାମକୁ କରୁଛନ୍ତି, ସେ କାମକୁ ଏତେ ଭଲରେ କରିବେ ଯେ ଲୋକମାନେ ଆପଣଙ୍କୁ ନୋଟିସ୍ କରିବାକୁ ଯାଉଛନ୍ତି। ମନି ଆସୁଛି, ଗ୍ରୋଥ୍ ଆସୁଛି, ନେମ୍ ଫେମ୍ ଆସୁଛି, ରେକଗ୍ନାଇଜେସନ୍ ଆସୁଛି, ମାନେ ଲୋକମାନେ ଆପଣଙ୍କୁ ଚିହ୍ନୁଛନ୍ତି। ଯାହା ଆପଣ କରୁଛନ୍ତି, ଯାହା ଆପଣଙ୍କୁ ଖୁସି ଲାଗେ, ସେଇ କାମ ପାଇଁ ଆପଣ ମାନେ ଲୋକମାନେ ଆପଣଙ୍କୁ ଚିହ୍ନୁଛନ୍ତି, ଆପଣଙ୍କୁ ମଧ୍ୟ ଭଲ ଲାଗୁଛି, ଆପଣ ବହୁତ ଏନ୍ଜୟ ହେଇ ନିଜ କାମକୁ କରୁଛନ୍ତି। ଆଉ କ୍ୟାରିୟରରେ ବହୁତ ହି ମାନେ ଏକ୍ସାଇଟେଡ଼ରେ ସବୁ କାମ କରିବେ। ବେଶୀ ଟାଇମ୍ ଆପଣ ଆପଣଙ୍କ କ୍ୟାରିୟରକୁ ଫୋକସ୍ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଏଠି ଅଛି ଲିଓ ସାଇନ୍ ତ ଅଛି ଏଠି। ସିଂହ ରାଶି ପାଇଁ ଏଇଟା ଷ୍ଟ୍ରଙ୍ଗ ମେସେଜ୍ ହେଇପାରେ କିମ୍ବା ଧନୁ ରାଶି, ମେଷ ରାଶି ପାଇଁ ମଧ୍ୟ ଏଇଟା ଷ୍ଟ୍ରଙ୍ଗ ମେସେଜ୍ ହେଇପାରେ। ଅବଶ୍ୟ ଏଇଟା ଅଲ୍ ସାଇନ୍ର ରିଡ଼ିଂ, ସବୁ ରାଶି ପାଇଁ ହେଇପାରେ, କିନ୍ତୁ ହଁ, ଲିଓ ସାଇନ୍ ଷ୍ଟ୍ରଙ୍ଗ ଅଛି ବ୍ଲେସିଂରେ। ଓକେ, କିଛି ଜଣଙ୍କ ପାଇଁ ମୋତେ ଏଇଠି ସୂର୍ଯ୍ୟ ଦେବଙ୍କୁ ପୂଜା କରିବା ପାଇଁ ମଧ୍ୟ ମେସେଜ୍ ମିଳୁଛି। ତ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କ୍ୟାରିୟରରେ ଇମ୍ପ୍ରୁଭମେଣ୍ଟ ଆସୁନି କିମ୍ବା ଷ୍ଟକ୍ ଫିଲ୍ ହେଉଛି, ତ ଆପଣ ସୂର୍ଯ୍ୟଦେବଙ୍କୁ ବି ମଧ୍ୟ ପୂଜା କରିପାରିବେ। ବ୍ଲେସିଂରେ ଆସିଛି କୁଇନ୍ ଅଫ୍ ପେଣ୍ଟିକଲ୍ସ। ୟେସ୍, ବହୁତ ସାରା ମନି, ହାପି ମନି ଆପଣ ଆଟ୍ରାକ୍ଟ କରୁଛନ୍ତି। ଆପଣ ଲ ଅଫ୍ ଆଟ୍ରାକ୍ସନ୍ ମଧ୍ୟ ଟ୍ରାଏ କରିପାରନ୍ତି ଏଇ ମାସରେ, କାହିଁକିନା ଆପଣ କିଛି ନୂଆ ଜିନିଷକୁ ଷ୍ଟାର୍ଟ କରୁଛନ୍ତି, ନୂଆ ଜିନିଷକୁ ଚେଷ୍ଟା କରୁଛନ୍ତି କରିବା ପାଇଁ, ନୂଆ ସ୍କିଲ୍ସକୁ, ନୂଆ ଜିନିଷକୁ ଫଲୋ କରୁଛନ୍ତି ଯେମିତି ସେପ୍ଟେମ୍ବର ମାସରେ। ତ ଏଇଠି କିଛି ଜଣଙ୍କ ଲ ଅଫ୍ ଆଟ୍ରାକ୍ସନ୍ ମଧ୍ୟ ଆପଣ ମାନେ ଆଟ୍ରାକ୍ଟେଡ଼ ହେବେ ସେଇ ସବୁ ଜିନିଷ ପ୍ରତି। ସ୍ପିରିଚୁଆଲି କିଛି ଜାଣିବାକୁ ଚେଷ୍ଟା କରିବେ, ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟ କରିପାରନ୍ତି, ମନି ମ୍ୟାନିଫେଷ୍ଟ କରିପାରନ୍ତି ଆଉ ସେଇ ହାପି ମନି ଆପଣ ରିସିଭ୍ ମଧ୍ୟ କରିବାକୁ ଯାଉଛନ୍ତି ସେପ୍ଟେମ୍ବର ମାସରେ। ମାନେ ବହୁତ ସିକ୍ୟୋର ଅଛନ୍ତି ସେପ୍ଟେମ୍ବର ମାସରେ ନିଜ ମନିକୁ ନେଇ, ନିଜର ଫାଇନାନ୍ସକୁ ନେଇ। ଆଉ ମାନେ ଏମିତି ଅଛନ୍ତି ଯେ ଆପଣ ଜାଣିଛନ୍ତି ଆପଣ ଯାହା କରୁଛନ୍ତି ଠିକ୍ ଭାବରେ କରୁଛନ୍ତି ଆଉ ଯାହା ବି ଆପଣଙ୍କୁ ମନି ମିଳିବ, ଯେତିକି ଆପଣ ଏକ୍ସପେକ୍ଟ କରିଛନ୍ତି, ତାଠୁ ଡବଲ୍ ହିଁ ଆପଣ ରିସିଭ୍ କରିପାରିବେ। ମାନେ ନିଜକୁ ନେଇ ବହୁତ ହି କନଫିଡେଣ୍ଟ ଅଛନ୍ତି ଆପଣ, ନିଜ ଟ୍ୟାଲେଣ୍ଟକୁ ନେଇ ମଧ୍ୟ ବହୁତ ସିଓର ଅଛନ୍ତି, କନଫିଡେଣ୍ଟ ଅଛନ୍ତି। ତା ସହିତ ଆସିଛି ଟେନ୍ ଅଫ୍ ପେଣ୍ଟିକଲ୍ସ, ମାନେ ଫ୍ୟାମିଲିରେ ବହୁତ କିଛି ଭଲ ହେବାକୁ ଯାଉଛି। ଫ୍ୟାମିଲି ସହିତ ବହୁତ ଖୁସି, ଆପଣ ଖୁସି ବାଲା ମୋମେଣ୍ଟକୁ ଆପଣ ମାନେ ଏକ୍ସପିରିଏନ୍ସ କରିବେ, କାହିଁକିନା ଏଠି ପୁଣି ଥରେ ଫ୍ୟାମିଲିର କାର୍ଡ଼ ଆସିଛି ଦେଖନ୍ତୁ। ମାନେ ବହୁତ ହି ମାନେ ଖୁସି ଅଛନ୍ତି, ବହୁତ ସେଲିବ୍ରେଟ୍ କରୁଛନ୍ତି, କୁଆଡ଼େ ବୁଲିବାକୁ ଯାଇପାରନ୍ତି। ସିଓର ସିଓର, ସେପ୍ଟେମ୍ବର ମାସରେ ପାଖ ଜାଗା ହେଉ, କିନ୍ତୁ ଆପଣ ବୁଲିବାକୁ ଯାଇପାରନ୍ତି। ତ ଫ୍ୟାମିଲିରେ ମାନେ ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଆପଣଙ୍କୁ ନେଇକି ଖୁସି ହେଉଛନ୍ତି। କୌଣସି କାରଣ ପାଇଁ ଯଦି ପ୍ୟାରେଣ୍ଟସ୍ ଆପଣଙ୍କୁ ସପୋର୍ଟ କରୁନଥିଲେ କେଉଁ ଜିନିଷ ପାଇଁ, ତ ସେଇଠି ମଧ୍ୟ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମଧ୍ୟ ଦେଖାଯାଉଛି, ଯାହାକି ସେପ୍ଟେମ୍ବର ମାସରେ ଫାଇନାଲି ଆପଣ କନଭିନ୍ସ କରେଇଦେବେ, ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ ସପୋର୍ଟ କରିବେ ଆଉ ସେଥିପାଇଁ ଆପଣ ଖୁସିରେ ନିଜ କ୍ୟାରିୟରକୁ ନେଇ ଫୋକସ୍ କରିପାରୁଛନ୍ତି। ଏସବୁ ପେଣ୍ଟିକଲ୍ସ ମନିକୁ ନେଇ ଆପଣଙ୍କର ଫୋକସ୍ ରହିବ। ମନି କେମିତି ଆପଣଙ୍କ ଲାଇଫ୍ରେ ଆଣିପାରିବେ, ଫାଇନାନ୍ସ କେମିତି ଭଲ କରିପାରିବେ। ତା ସହିତ ଏଇଠି ଗୋଟେ ନ୍ୟୁ ବିଗିନିଂ, ପୁରା ଫ୍ରେଶ୍ ଷ୍ଟାର୍ଟ ମୋତେ ଦେଖାଯାଉଛି। କିଛି ନୂଆ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ନିଜ ଲାଇଫ୍ର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି।
ଏଇଟା ରିଲେସନ୍ରେ ମଧ୍ୟ କିଛି ଜଣ ନୂଆ ଷ୍ଟାର୍ଟ କରୁଛନ୍ତି। ଆପଣ ପାଷ୍ଟ ପର୍ସନକୁ ପୁଣି ଥରେ ଚାନ୍ସ ଦେଇପାରନ୍ତି, ଏକ୍ସ ଆପଣଙ୍କର ରିଟର୍ନ ହେଇପାରନ୍ତି ଆଉ ସେଇଠି ଆପଣ ପୁଣି ଥରେ ରିଲେସନ୍କୁ ଭଲ ଭାବରେ କମ୍ୟୁନିକେସନ୍ ଦ୍ୱାରା ଠିକ୍ କରିବାକୁ ଚେଷ୍ଟା କରିପାରନ୍ତି। ଆଉ ବହୁତ ହି ମାନେ ଆପଣ ନା ଏମିତି ନାହିଁ କି ଆପଣ ନିଜେ ହିଁ ସବୁ କିଛି ଏଫର୍ଟସ୍ ଲଗାଉଛନ୍ତି ନା, ସାମ୍ନାବାଲା ମଧ୍ୟ ଏଫର୍ଟସ୍ ଲଗେଇଲେ ହିଁ ଆପଣ ଲଗେଇବେ। ମାନେ ଏମିତି ନାହିଁ କି ଆପଣ ନିଜ ତରଫରୁ କରୁଛନ୍ତି, ଆପଣଙ୍କୁ ସେ ସାମ୍ନା ପଟୁ ମଧ୍ୟ ଏଫର୍ଟସ୍ ଦେଖାଯିବ, ତାହେଲେ ହିଁ ଆପଣମାନେ ସେ ଏଫର୍ଟସ୍ ଲଗେଇବେ, ଏମିତି ଦେଖାଯାଉଛି। ତ ବହୁତ ହି ମାନେ ମ୍ୟାଚୁଅରଲି ମଧ୍ୟ ଆପଣ ରିଆକ୍ଟ କରିବେ ସେପ୍ଟେମ୍ବର ମାସରେ। ତ ଏଇଟା ବହୁତ ଭଲ ବ୍ଲେସିଂ। ମନି ଆସୁଛି ଆପଣଙ୍କ ଲାଇଫ୍ରେ, ସେଇଟା ବହୁତ ଭଲ। ଆଉ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ ସେପ୍ଟେମ୍ବର ମାସରେ। ଫ୍ୟାମିଲିରେ ଖୁସିର ମାହୋଲ ରହିବ। କିଛି ଜିନିଷକୁ ନେଇ ଏନ୍ଜୟ କରିବେ, ପ୍ରାଉଡ଼୍ ଫିଲ୍ କରିବେ ଆପଣଙ୍କ ପ୍ୟାରେଣ୍ଟସ୍। ଆଉ ଆପଣ ମଧ୍ୟ ନିଜକୁ ନେଇକି ବହୁତ ହି ସାଟିସ୍ଫ୍ୟାକ୍ସନ୍ରେ ଅଛନ୍ତି। ଓକେ, ଆପଣଙ୍କ ପାଇଁ ଆସିଛି ସେଲ୍ଫ ଲଭ୍। ତ ସେଲ୍ଫ ଲଭ୍ କରୁଛନ୍ତି, ନିଜର କେୟାର କରୁଛନ୍ତି, ନିଜର ଇମୋସନାଲ୍, ମେଣ୍ଟାଲ୍, ଫିଜିକାଲ୍ ବଡ଼ିର ମଧ୍ୟ କେୟାର କରୁଛନ୍ତି। ଏଠି ଝିଅମାନଙ୍କ ପାଇଁ ମୋତେ ପାର୍ଲର ଦେଖାଯାଉଛି, ତ ମେ ବି ଆପଣ ପାର୍ଲର ଯାଇପାରନ୍ତି। ପୁଅମାନେ ଜିମ୍ ଯାଇପାରନ୍ତି, ଜିମ୍ରେ ଜଏନ୍ କରିପାରନ୍ତି। ଏକ୍ସରସାଇଜ୍ ଦେଖାଯାଉଛି ମୋତେ। ତା ସହିତ ସେପ୍ଟେମ୍ବର ମାସରେ ମୋତେ ଏଇ ଏନର୍ଜି ମିଳୁଛି ଯେ ଆପଣ ନିଜ ପାଇଁ ଗୋଟେ ବ୍ରାଣ୍ଡେଡ଼ ପରଫ୍ୟୁମ୍ କିଣିପାରନ୍ତି, କ୍ରିମ୍ କିଣିପାରନ୍ତି, କିଛି ଅଲଗା ପ୍ରଡ଼କ୍ଟ ୟୁଜ୍ କରିପାରନ୍ତି, ଯାହାକି ମାନେ ଆପଣଙ୍କ ବିୟୁଟି ରିଲେଟେଡ଼୍, ମାନେ କିଛି ଭଲ ଦେଖାଯିବା ପାଇଁ ଏମିତି ଖର୍ଚ୍ଚ କରୁଛନ୍ତି, ଯାହାକି ଆପଣଙ୍କ ବିୟୁଟି ପାଇଁ ହିଁ ଆପଣ ଖର୍ଚ୍ଚ କରୁଛନ୍ତି। ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ଏଇଟା ମେସେଜ୍ ଅଛି। ମାନେ ନିଜକୁ ଭଲ ଲକ୍ଜୁରିୟସ୍ରେ ରଖିବା ପାଇଁ, ସେଇ ଏନର୍ଜିରେ ଆପଣ ରହିବା ପାଇଁ ଚେଷ୍ଟା କରିବେ, କାହିଁକିନା ମନି ଆଟ୍ରାକ୍ଟ କରୁଛନ୍ତି। ତ ମନି କେମିତି ଆସିବ? ଲକ୍ଜୁରିୟସ୍ ଅବଣ୍ଡେଣ୍ଟ ଏନର୍ଜିରେ, ହାଇ ଫ୍ରିକ୍ୱେନ୍ସିରେ ଆସିବ। ତ ଆପଣ ନିଜକୁ ସେଲ୍ଫ ଲଭ୍ କରୁଛନ୍ତି ଆଉ ସେଇ ହାଇ ଫ୍ରିକ୍ୱେନ୍ସିରେ ଆପଣ ରହୁଛନ୍ତି, ଆଉ ସେଥିପାଇଁ ବହୁତ ସାରା ମନି ଏଇଠି। କୁଇନ୍ ଅଫ୍ ପେଣ୍ଟିକଲ୍ସ, ଏଇସବୁ ପେଣ୍ଟିକଲ୍ସ, ଏଇଟା କୋଇନ୍ସିଡେନ୍ସ ନୁହଁ। ତ ମନି ମାନେ ଆପଣ ଆଟ୍ରାକ୍ଟ କରୁଛନ୍ତି ଆଉ ଆପଣଙ୍କୁ ହାଇ ଫ୍ରିକ୍ୱେନ୍ସିରେ ରହିବା ପାଇଁ, ସେଲ୍ଫ ଲଭ୍ କରିବା ପାଇଁ ମଧ୍ୟ କୁହାଯାଉଛି। ଦେଖନ୍ତୁ, ଗ୍ରୋଥ୍ ଆସୁଛି, କନଫର୍ମେସନ୍, ଗ୍ରୋଥ୍ ଆସୁଛି ଆପଣଙ୍କ ଲାଇଫ୍ରେ। ଲଭ୍ ଲାଇଫ୍ରେ ମଧ୍ୟ ଏଠି ଗ୍ରୋଥ୍ ଆସୁଛି, କାହିଁକିନା ଏଠି 5 ନମ୍ବର ଅଛି, ଲଭ୍ ରୋମାନ୍ସର ଏନର୍ଜି ମିଳୁଛି। ତ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନ୍ ଆହୁରି ଭଲ ହେଉଛି। ନ୍ୟୁ ପର୍ସନଙ୍କ ସହିତ ମଧ୍ୟ ଆପଣ ଆହୁରି ଭଲରେ ମାନେ କେମିଷ୍ଟ୍ରି ଆପଣଙ୍କର ବନୁଛି, ଅଣ୍ଡରଷ୍ଟାଣ୍ଡିଂ ବଢ଼ୁଛି, ଗ୍ରୋଥ୍ ଆସୁଛି ଆପଣଙ୍କର କ୍ୟାରିୟରରେ, ଫାଇନାନ୍ସରେ ଆଉ ଲଭ୍ ରିଲେଟେଡ଼୍ ମଧ୍ୟ ଯଦି ଦେଖୁଛନ୍ତି, ଲଭ୍ ଲାଇଫ୍ରେ ଆସୁଛି, ଆୱାରନେସ୍ ଆସୁଛି। ପୁରା ମାନେ କନଫର୍ମେସନ୍ ଉପରେ କନଫର୍ମେସନ୍, ଆବଣ୍ଡେନ୍ସ, ମନି ଆବଣ୍ଡେନ୍ସ, ଲକ୍ଜୁରିୟସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେମିତି ଆପଣ ବି ଲକ୍ଜୁରିୟସ୍ ଦେଖାଯିବାକୁ ଚେଷ୍ଟା କରିବେ, ନିଜକୁ ସୁନ୍ଦର ବନେଇବାକୁ ଚେଷ୍ଟା କରିବେ, ନିଜର ଫିଜିକାଲ୍ ବଡ଼ିକୁ, ନିଜର ଆପିୟରେନ୍ସକୁ ବହୁତ ମାନେ ଭଲରେ ଆପଣ ନିଜକୁ ସଜେଇକି ରଖିବେ ସେପ୍ଟେମ୍ବର ମାସରେ। ଆଉ ଗ୍ରୁପ୍ ୱାନ୍ ପାଇଁ ମଧ୍ୟ ଏଇ ମେସେଜ୍ ଆସିଥିଲା, କିନ୍ତୁ ଆପଣଙ୍କ ପାଇଁ ବେଶୀ ମୋତେ ଏଠି ଲକ୍ଜୁରିୟସ୍ ବାଲା ବିୟୁଟି ଦେଖାଯାଉଛି। ଗ୍ରୁପ୍ ୱାନ୍ରେ ସେମାନେ ନିଜକୁ ସୁନ୍ଦର ଦେଖାଯିବା ପାଇଁ, ନିଜକୁ ଭଲ ଫିଲ୍ କରାଇବା ପାଇଁ ମାନେ ବିୟୁଟି କିଛି ଜିନିଷ କିଣିବାକୁ ଯାଉଛନ୍ତି କିମ୍ବା ସେମିତି ଦେଖାଯିବାକୁ ଚେଷ୍ଟା କରିବେ। କିନ୍ତୁ ଆପଣ ଏଇଠି ଅବଣ୍ଡେନ୍ସର ଫ୍ରିକ୍ୱେନ୍ସିର ବିୟୁଟିକୁ ଆଟ୍ରାକ୍ଟ କରୁଛନ୍ତି ଆଉ ସେଇଟା ଆପଣଙ୍କର ବ୍ଲେସିଂ। ଆଉ ଏଇଟା କରିବା ଦ୍ୱାରା ଆହୁରି ମନି ଆପଣ ରିସିଭ୍ କରିବେ। ଓକେ, ଏକ୍ସେସିଂ ତ ମାନେ କୁହାଯାଉଛି ଯେମିତି ଫାର୍ଷ୍ଟ କାର୍ଡ଼ର ଏନର୍ଜି ମୋତେ ଫିଲ୍ ହେଉଛି ଯେ ବହୁତ ହି ଇନଫର୍ମେସନ୍କୁ ନେଇ ବହୁତ ହି ଡିଟେଲ୍ ସହିତ ସବୁ କାମ କରିବାକୁ ଆପଣ ଚେଷ୍ଟା କରୁଛନ୍ତି। ୱିଜଡମ୍, ଆପଣଙ୍କ ଲାଇଫ୍ରେ ମଧ୍ୟ ମାନେ ବହୁତ ହି ନଲେଜ୍ ଆସୁଛି, ୱିଜଡମ୍ ଆସୁଛି। ଏଇଟା ଆପଣଙ୍କର ବ୍ଲେସିଂ। ଆପଣ ସବୁ ବିଷୟରେ ଜାଣୁଛନ୍ତି, ସବୁ ବିଷୟରେ ମାନେ ଆପଣଙ୍କର ଜାଣିବାର ଇଣ୍ଟରେଷ୍ଟ ବଢ଼ୁଛି ସେପ୍ଟେମ୍ବର ମାସରେ। ଷ୍ଟୁଡ଼େଣ୍ଟ ହେଇପାରନ୍ତି କିମ୍ବା ଯେଉଁ ବି ଏଜ୍ରେ ଆପଣ ଅଛନ୍ତି ବର୍ତ୍ତମାନ, ସେଇ ଏଜ୍ରେ ମଧ୍ୟ ଆପଣଙ୍କୁ କିଛି ନୂଆ ଶିଖିବା ପାଇଁ, ନୂଆ କରିବା ପାଇଁ ଗୋଟେ ଜୋସ୍ ରହିବ ଆପଣଙ୍କ ଭିତରେ ସେପ୍ଟେମ୍ବର ମାସରେ। ବହୁତ ହି ମାନେ ଏନର୍ଜେଟିକ୍ ମୋତେ ଏଠି ଫିଲ୍ ହେଉଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଜିନିଷକୁ ନେଇକି ଆପଣଙ୍କୁ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ଏଇଟା ତ ଆମେ ଦେଖିଲେ ଆପଣଙ୍କର ବ୍ଲେସିଂସ୍। ଏଇନା ଦେଖିବା ଆମେ ଆପଣ କେଉଁ ଜିନିଷକୁ ନେଇ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ଫୋର୍ ଅଫ୍ କପ୍ସ, ଓକେ। ତ କିଛି ଜିନିଷକୁ ନେଇ ରିଜେକ୍ଟ ହେବାର ଭୟ ଅଛି, ଫେଲିୟରର ଭୟ ମଧ୍ୟ ରହିଛି। ତ ସେଇ ଜିନିଷକୁ ନେଇକି କେୟାରଫୁଲ୍ ରହିବା ପାଇଁ କୁହାଯାଉଛି। ତା ସହିତ ୟୁନିଭର୍ସ ନା ଆପଣଙ୍କୁ ଅଲରେଡ଼ି କିଛି ଗୋଟେ ଅଫର୍ କରୁଛନ୍ତି। ଦେଖନ୍ତୁ, ଏଇଠି ସେ କିଛି ଅଫର୍ କରୁଛନ୍ତି, କିନ୍ତୁ ଏଇ ପର୍ସନ୍ ଏଇ ତିନୋଟି କପ୍କୁ ଦେଖି ସ୍ୟାଡ଼୍ ହେଇକି ଅଛନ୍ତି। କିନ୍ତୁ ସାମ୍ନାରେ କ'ଣ ଅଛି, ସାଇଡ଼୍ରେ କ'ଣ ଅଛି, ସେଇଟାକୁ ସେ ଦେଖୁନାହାନ୍ତି। ନାଇଁ, ସାମ୍ନାରେ କ'ଣ ଅଛି ସେ ଦେଖୁଛନ୍ତି, କିନ୍ତୁ ସାଇଡ଼୍ରେ କ'ଣ ଅଛି ସେ ଦେଖୁନାହାନ୍ତି। ତ ୟୁନିଭର୍ସ ଆପଣଙ୍କୁ କିଛି ଅଫର୍ କରୁଛନ୍ତି, କିଛି ଅପରଚ୍ୟୁନିଟିଜ୍ ଦେଉଛନ୍ତି, କିଛି ସୁଯୋଗ ଦେଉଛନ୍ତି, କିଛି ସେକେଣ୍ଡ ଚାନ୍ସ ଦେଉଛନ୍ତି। ସେଇ ସେକେଣ୍ଡ ଚାନ୍ସକୁ ଆପଣ ୟେସ୍ କୁହନ୍ତୁ, ଦେଖନ୍ତୁ ମାନେ।
ଗୋଟିଏ ଜାଗାରେ ଆପଣଙ୍କର ଫୋକସ୍ ଅଛି, କିନ୍ତୁ ଆହୁରି ଆପଣଙ୍କ ଲାଇଫ୍ରେ ବହୁତ ସାରା ଭଲ ଜିନିଷ ହେଉଛି, ସେଇ ଜିନିଷ ପ୍ରତି ଆପଣ ଫୋକସ୍ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ମାନେ ସ୍ୟାଡ଼ର ଏନର୍ଜିରୁ ରହିବାରୁ ଆପଣଙ୍କୁ ବଞ୍ଚିବା ପାଇଁ କୁହାଯାଉଛି, କାହିଁକିନା ଯଦି ଆପଣ ସ୍ୟାଡ଼ ଏନର୍ଜିରେ ରହିଲେ, ତାହେଲେ ଏଇସବୁ ଯେଉଁ ବ୍ଲେସିଂସ୍ ଆସୁଛି ନା, ଏଇ ବ୍ଲେସିଂକୁ ଆପଣ ଆଟ୍ରାକ୍ଟ କରିପାରିବେ ନାହିଁ, କିମ୍ବା ଆସିଲେ ମଧ୍ୟ ଆପଣ ତାକୁ ଭଲସେ ରିସିଭ୍ କରିପାରିବେ ନାହିଁ ଆଉ ସେଇଟାକୁ ଭଲସେ ଏନ୍ଜୟ କରିପାରିବେ ନାହିଁ। ତ ସେଥିପାଇଁ ଏଠି କେୟାରଫୁଲ୍ର ଏନର୍ଜିରେ ଫୋର୍ ଅଫ୍ କପ୍ସ ଆସିଛି। ତାପରେ ଆସିଛି ଦ ଏମ୍ପରର। ତ ଗର୍ବ ଅହଙ୍କାର ଆସିବା ମାନେ ଏନର୍ଜି ଠାରୁ ବଞ୍ଚିବା ପାଇଁ କୁହାଯାଉଛି। ମେ ବି କିଛି ଜଣଙ୍କୁ ଗର୍ବ ଆସିପାରେ କି ଏଇଟା ମୁଁ ଆଚିଭ୍ କରିଦେଲି, ମାନେ ଇଣ୍ଟେନସନାଲି ନୁହଁ କିନ୍ତୁ ଅନଇଣ୍ଟେନସନାଲି ଆପଣ ଏଇଟା ଶୋ କରେଇପାରନ୍ତି। ଅନ୍ୟ ଲୋକମାନେ ନୋଟିସ୍ କରିପାରନ୍ତି ଯେ ଏଇ ଜିନିଷଟି ହେଇଯିବା ଯୋଗୁଁ କିମ୍ବା ଅଧିକ ମନି ଆପଣଙ୍କ ଲାଇଫ୍ରେ ଆସିବା ଯୋଗୁଁ ଆପଣଙ୍କ ଭିତରେ ଟିକେ ଗର୍ବ ଅହଙ୍କାର ଆସିଯାଇଛି, ଟିକେ ଆଟିଟ୍ୟୁଡ଼୍ ଆସିଯାଇଛି। ତ ଏଇ ଜିନିଷକୁ ମାନେ ଟିକେ ଗ୍ରାଉଣ୍ଡିଙ୍ଗ କରିବା ପାଇଁ କୁହାଯାଉଛି। ମାନେ ବେଶୀ ବି ଶୋ ଅଫ୍ର ଏନର୍ଜିରେ ଆପଣ ଯାଆନ୍ତୁ ନାହିଁ, କାହିଁକି ନା ଯଦି ଅଧିକ ଶୋ ଅଫ୍ର ଏନର୍ଜିରେ ମଧ୍ୟ ପଳେଇବେ, ତାହେଲେ ପୁଣି ଇଭିଲ୍ I, ନଜର ଲାଗିବାର ଚାନ୍ସ ରହିଛି। କୁଇନ୍ ଅଫ୍ ପେଣ୍ଟିକଲ୍ସ। ତ ଅଧିକ ମନି ଆସୁଛି ତ ଅଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ, କାହିଁକିନା ଏଇଠି ଖର୍ଚ୍ଚ ଆପଣଙ୍କର ବଢ଼ିପାରେ ସେପ୍ଟେମ୍ବର ମାସରେ। ଯେହେତୁ ମନି ଆସୁଛି, ଆପଣ ଖର୍ଚ୍ଚ କରିପାରିବେ, କିନ୍ତୁ ଏକ୍ସେସ୍ ମାନେ ଅଧିକରେ ଖର୍ଚ୍ଚ କରିବା, ସେଇ ଜିନିଷକୁ କରିବା ପାଇଁ ୟୁନିଭର୍ସ ଆପଣଙ୍କୁ ମନା କରୁଛନ୍ତି। ତ ମାନେ ଟିକେ ସେଭିଂ ମଧ୍ୟ କରନ୍ତୁ, ଏଇଟା ଆପଣଙ୍କ ପାଇଁ ମେସେଜ୍ ଆସୁଛି। ଦ ମୁନ୍, କେହି ଆପଣଙ୍କୁ ମିଛ କହିପାରନ୍ତି। ତ କାହା ଉପରେ ଆପଣ ବିଶ୍ୱାସ କରୁଛନ୍ତି, କାହା ଉପରେ ଆପଣ ଟ୍ରଷ୍ଟ କରି କିଛି କହୁଛନ୍ତି, ନିଜର ସିକ୍ରେଟକୁ ସେୟାର କରୁଛନ୍ତି, ସେଇ ଜିନିଷକୁ ନେଇକି ମଧ୍ୟ ଆପଣଙ୍କୁ କେୟାରଫୁଲ୍ ରହିବା ପାଇଁ କୁହାଯାଉଛି, କାହିଁକିନା ଏଇ ମାସରେ ଆପଣ ଟିକେ ମାନେ ବହୁତ ଗ୍ରୋଥ୍ ଆଡ଼କୁ ଆଗକୁ ବଢ଼ୁଛନ୍ତି, ଇମ୍ପ୍ରୁଭ୍ କରୁଛନ୍ତି ଆପଣଙ୍କ ଲାଇଫ୍ରେ। ସେଥିପାଇଁ କିଛି ଲୋକ ଆପଣଙ୍କ ଠାରୁ ଜେଲେସ୍ ମଧ୍ୟ ହେବେ। କିଛି ଜଣ ସିକ୍ରେଟଲି ଆପଣଙ୍କ ଠାରୁ ଜେଲେସ୍ ହେବେ, ସିକ୍ରେଟଲି ଆପଣଙ୍କୁ ମାନେ ରାଗିବେ। ତ ଏଇ ଜିନିଷ ପାଇଁ ଆପଣଙ୍କୁ କୁହାଯାଉଛି କେୟାରଫୁଲ୍ ରୁହନ୍ତୁ, ନିଜର ବେଶୀ ସିକ୍ରେଟକୁ ସମସ୍ତଙ୍କ ଆଗରେ ରିଭିଲ୍ କରନ୍ତୁ ନାହିଁ, ନିଜର ବେଶୀ ପର୍ସନାଲ୍ କଥାକୁ ମଧ୍ୟ ସମସ୍ତଙ୍କ ସହିତ ସେୟାର କରନ୍ତୁ ନାହିଁ। ନିଜର ମନି, ଆପଣ କେତେ ମନି ଇନକମ୍ କରୁଛନ୍ତି, ଆପଣଙ୍କ ଲାଇଫ୍ରେ ମନି ଆସୁଛି, ସେଇ ମନିକୁ ମଧ୍ୟ କୁହନ୍ତୁ ନାହିଁ, କାହିଁକିନା ନଜର, ଇଭିଲ୍ ଲାଗିଯାଏ। ଏସ୍ ଅଫ୍ କପ୍ସ ଆସିଛି ଆପଣଙ୍କ ପାଇଁ, ଆସିଛି Ace of Cups. Health issue ଦେଖା ଦେଇପାରେ କିଛି ଜଣଙ୍କ ପାଇଁ, ଜ୍ୱର ଥଣ୍ଡା ହେବାର ଚାନ୍ସ ରହିଛି, ମେଡ଼ିସିନ ଖାଇବାର ଭିଜନ୍ ଆସୁଛି, ମାନେ କିଛି ଜଣ ଏଇଠି ମେଡ଼ିସିନ କିଛି କିଣିପାରନ୍ତି। ହସ୍ପିଟାଲ ଯିବାର ମଧ୍ୟ ଦେଖାଯାଉଛି, କିଛି ଜଣ ଯାଇପାରନ୍ତି। ତ ଯଦି ହେଲ୍ଥ ଇସ୍ୟୁ କିଛି ଦେଖାଯାଉଛି, ତ ଇଗ୍ନୋର କରନ୍ତୁ ନାହିଁ, କାହିଁକିନା ମାନେ ସାଙ୍ଗେ ସାଙ୍ଗେ ଯାଇକି ଟ୍ରିଟମେଣ୍ଟ ନିଅନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଯଦି କିଛି ବି ଆପଣଙ୍କୁ ଲାଗୁଛି, ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ମାନେ ଇଗ୍ନୋର କରିବା ପାଇଁ ମନା କରାଯାଉଛି ଆପଣଙ୍କୁ। ତ ହେଲ୍ଥକୁ ନେଇକି ଟିକେ ସିରିୟସ୍ ହୁଅନ୍ତୁ, ମାନେ କେୟାରଲେସଲି ସେ ଜିନିଷକୁ ନିଅନ୍ତୁ ନାହିଁ। ତା ସହିତ ଆସିଛି ଫୋର୍ ଅଫ୍ ୱାନ୍ଡସ୍। ଓକେ, ମାନେ ଏଇଠି ନା ଏମିତି କୁହାଯାଉଛି ଯେ ଗେଟ୍ ଟୁଗେଦର୍ ପାର୍ଟିଜରେ ଆପଣ ମାନେ ସେଲିବ୍ରେଟ୍ କରୁଛନ୍ତି, ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି ସେପ୍ଟେମ୍ବର ମାସରେ, କିନ୍ତୁ ଆପଣଙ୍କ ବହୁତ କିଛି ଜିନିଷକୁ ଲୁଚିକି ରଖିବା ପାଇଁ କୁହାଯାଉଛି। ମାନେ କିଛି ଜିନିଷକୁ ହାଇଡ଼୍ କରିକି ରଖିବା ହିଁ ଆପଣଙ୍କ ପାଇଁ ଭଲ ରହିବ। ମାନେ ବେଳେବେଳେ ନା ମାନେ ଅଧିକ ଲୋକମାନଙ୍କ ସହିତ ମାନେ କଥା ମାନେ ଫ୍ଲୋରେ କହି କଥା କହୁ କହୁକା ମାନେ ଫ୍ଲୋରେ ନା ବହୁତ କିଛି ସିକ୍ରେଟ୍ ମଧ୍ୟ ଆପଣ ସେୟାର କରିଦିଅନ୍ତି। ତ ସେଇ ସିକ୍ରେଟ୍କୁ ଏଇଠି ଯେମିତି ମୁନ୍ କାର୍ଡ଼ରୁ ଯାହା ମେସେଜ୍ ଆସୁଥିଲା, ସେ ସିକ୍ରେଟ୍କୁ ସିକ୍ରେଟ୍ ହିଁ ରହିବାକୁ ଦିଅନ୍ତୁ ବୋଲି କୁହାଯାଉଛି। ମାନେ ବେଶୀ କିଛି ପର୍ସନାଲ୍ ଜିନିଷ ସେୟାର କରିବା ପାଇଁ ୟୁନିଭର୍ସ ମନା କରୁଛନ୍ତି, ସ୍ପେଶାଲି ଯେତେବେଳେ ଆପଣ କୌଣସି ପାର୍ଟି, ଫଙ୍କସନ୍, ଇଭେଣ୍ଟରେ ଯାଉଛନ୍ତି, ଗେଟ୍ ଟୁଗେଦର୍ ପାର୍ଟିରେ ଯାଉଛନ୍ତି, ନିଜ ସାଙ୍ଗମାନଙ୍କ ସହିତ, ଲୋକମାନଙ୍କ ସହିତ ମାନେ ବେଶୀ ମିଶୁଛନ୍ତି, ସେଇ ଜାଗାରେ ଆପଣଙ୍କୁ କୁହାଯାଉଛି ଟିକେ ମାନେ ପ୍ରାଇଭେସି ମେଣ୍ଟେନ୍ କରନ୍ତୁ, ବେଶୀ କିଛି ସେୟାର କରନ୍ତୁ ନାହିଁ। ତା ସହିତ ଆସିଛି ସିକ୍ସ ଅଫ୍ ସୋର୍ଡସ୍। କିଛି ଲୋକ ଆପଣଙ୍କ ଲାଇଫ୍ରେ ନେଗେଟିଭିଟି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିପାରନ୍ତି, ଆପଣଙ୍କ ମାଇଣ୍ଡକୁ ଖରାପ କରିବା ପାଇଁ, ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିପାରନ୍ତି। ତ ସେଇ ଜାଗାରୁ, ସେଇ ଲୋକମାନଙ୍କ ଠାରୁ ଆପଣଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। ଆଉ ଯେଉଁଠି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଆପଣଙ୍କର ମାନେ ଏନର୍ଜିକୁ ଲୋ ଫିଲ୍ କରାଉଛନ୍ତି ଲୋକମାନେ, ଯେଉଁମାନେ ଆପଣଙ୍କୁ ଏମିତି ଫିଲ୍ କରାଉଛନ୍ତି ଯେ ଆପଣ ମାନେ ବହୁତ ହି ଘମଣ୍ଡି ହେଇଯାଇଛନ୍ତି କିମ୍ବା ଆପଣ ଆପଣଙ୍କ ଲାଇଫ୍ରେ ପ୍ରୋଗ୍ରେସ୍ କରୁଛନ୍ତି ବୋଲି ସେମାନଙ୍କୁ ସେସବୁ ପ୍ରୋବ୍ଲେମ୍ ଲାଗୁଛି, ତ ସେଇଭଳି ଲୋକମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାହିଁକିନା ଆପଣଙ୍କ ଏନର୍ଜି ଡିଷ୍ଟର୍ବ ହେବାର ଚାନ୍ସ ରହିଛି। ତ ଆପଣ ଆପଣଙ୍କ ଏନର୍ଜିକୁ ଡିଷ୍ଟର୍ବ ହେବାକୁ ଦିଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ଏନର୍ଜି ବହୁତ ଭଲ ଅଛି ଆଉ ବହୁତ ମନିକୁ ଆପଣ ଆଟ୍ରାକ୍ଟ କରୁଛନ୍ତି। ତ ଏଇ ଟାଇମ୍ରେ ନିଜର ଏନର୍ଜିକୁ ବଞ୍ଚେଇବା, ନିଜର ଏନର୍ଜିକୁ ପ୍ରୋଟେକ୍ଟ କରିବା, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ୟେସ୍, ଗ୍ରୁପ୍ ନମ୍ବର 2, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ନେକ୍ସଟ ଟପିକ୍ କେଉଁ ରିଲେଟେଡ଼୍, କେଉଁ ଟପିକ୍ରେ ରିଡ଼ିଂ ମୁଁ ଆଣିବି, ସେଇଟା ମଧ୍ୟ ମୋତେ କମେଣ୍ଟରେ କୁହନ୍ତୁ, ସଜେଷ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୁଁ ଏଇ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।